Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଛୁ? ତମର ଯୋଉ ଇଣ୍ଟିଗ୍ରେସନ ଥିଲା, ଏକ୍ସରସାଇଜ ଜି ହେଲା, ଆମେ କ୍ୱେଶ୍ଚିନ୍ ନମ୍ବର 1 ର ମାତ୍ର ଦିଟା ବିଟ୍ କରିଥିଲୁ। ତା ସହିତ ଯୋଉଟା ଆମର ବେସିକ୍ ଥିଲା, ସେଇଟା ବି ଆମେ ଡିସ୍କସନ କରିଥିଲୁ। କିଛି ମାନେ ଏତେ ହାର୍ଡ କିଛି ନଥିଲା। ଜଷ୍ଟ ଖାଲି ଯଦି ଦିଟା ଲିନିୟର ରହିବ, ତାହେଲେ କ'ଣ କରିବ? ଯଦି ରୁଟ୍ ଭିତରେ ଯଦି ଲିନିୟର ଥାଇକି ବାହାରେ କ୍ୱାଡ୍ରେଟିକ୍ ରହିଲେ ତମେ କ'ଣ କରିବ? ଯଦି ବାହାରେ ଲିନିୟର ଥାଇକି ରୁଟ୍ ଭିତରେ କ୍ୱାଡ୍ରେଟିକ୍ ରହିଲେ କ'ଣ କରିବ? ଆଉ ଯଦି ଦିଟା ଜାଗାରେ ଯଦି ପିଓର କ୍ୱାଡ୍ରେଟିକ୍ ରହିଲା, ତାହେଲେ କ'ଣ କରିବ? ଏଇ ବିଷୟରେ ମୁଁ ତମକୁ କହିସାରିଛି। ଆଶା କରୁଛି ସମସ୍ତେ ମନେ ରଖିଥିବ। ହେଲା, ମନେ ରଖିବ, ସେଇଟାକୁ ନେଇକି ଆମେ ଏଠି କରିବା। ତା ସହିତ ତମେ ଏଇଟା ବି ମାଇଣ୍ଡରେ ରଖ, ଯେତେବେଳେ ରୁଟ୍ରେ ରହିବ, ତାହେଲେ ସବୁବେଳେ ତାକୁ ଟି ସ୍କୋୟାର ନେବା ପାଇଁ ଟ୍ରାଏ କରିବ। ଆଉ ଦେଖିବ, କ୍ୱେଶ୍ଚିନ୍ ଯାକରେ ଭେରାଇଟି ଭେରାଇଟି କ୍ୱେଶ୍ଚିନ୍ ଯାକ ଅଛି, ତ ଭେରାଇଟି ଭେରାଇଟି ଷ୍ଟାଇଲରେ ସଲ୍ଭ କରିବା। ସମସ୍ତେ ଧ୍ୟାନ ଦେଇକି ଦେଖ, ହେଲା, କିଛି ପ୍ରୋବ୍ଲେମ ହବନି। ଦେଖିବ, ଆଜି ଆମେ କ'ଣ କରିବା? ସେଇ କ୍ୱେଶ୍ଚିନ୍ ନମ୍ବର 1ର କେତେ ବିଟ୍ ନମ୍ବର 3 ଦେଖିବ। ହେଲା, ବିଟ୍ ନମ୍ବର 3 ସରେଇବା ଆଜି। କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। ବିଟ୍ ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ନମ୍ବର 3 କ'ଣ କହିଲା ଦେଖିଦିଅ। ଇଣ୍ଟିଗ୍ରେସନ ଅଫ ଉପରେ ଅଛି ରୁଟ୍ ଏକ୍ସ ବାଇ ତଳେ ଅଛି x plus 2 dx। Okay, ଦେଖିଦିଅ, ଏଇଟା ବି ସେଇ ସେମ୍ ହିଁ, ଇଜି ହିଁ। ମୁଁ କହିଲି, ଯେତେବେଳେ ବି ରୁଟ୍ ଭିତରେ କିଛି ଗୋଟେ ଆସିବ, ତାକୁ ସବୁବେଳେ ଟି ନେବା ପାଇଁ ଟ୍ରାଏ କରିବ। ହେଲା, ନେଇଯାଅ ଏଠି। ଟି ତ ନାହିଁ, ଟି ସ୍କୋୟାର ନେଇଯିବା। Let x is equal to, ମନେକର ମୁଁ ଟି ସ୍କୋୟାର ନେଇଗଲି। x ର ଡେରିଭେଟିଭ କେତେ ରେ? ତମେ କହିବ, ନାଇଁ ସାର୍, ଏଟା ହେଲା dx ହେଲା, 1 ହେବ ଆକ୍ଚୁଆଲି। ସେখানে ହବ 2t ଆଉ କେତେ dt ହବ କି ନାହିଁ? ଆମ ପାଖରେ ନାହିଁ, 2t dt ଦେବା ପାଇଁ ଅଛି କି ନାହିଁ ନା। ତେଣୁକରି ଆମେ କ'ଣ କରିବା? dx ବଦଳରେ ସିଧା 2t dt ପକେଇବା। ହେଲା, ପକେଇ ଦିଅ। ଇଏ ହେଲା ଆମର କ'ଣ? ଇଣ୍ଟିଗ୍ରେସନ ରୁଟ୍ ରହିଲା, ଭିତରେ ଯିଏ ଅଛି ତା ବଦଳରେ ଆମେ କାହାକୁ ପକେଇବା? ଟି ସ୍କୋୟାର। ପକେଇ ଦିଅ ଟି ସ୍କୋୟାର। ଆଉ dx ବଦଳରେ କାହାକୁ ଆଣିବାରେ? 2t ଆଉ କାହାକୁ? dt କୁ ଧରିକି ଆଇବା। ଠିକ ସେଇ ଅନୁସାରେ ଆମେ କ'ଣ କରିବା? ତଳେ ବି ସେଟା କରିବା କି ନାହିଁ? ତଳେ କେତେ ଅଛି? X plus 2 ଅଛି। X ଆଗରେ କାହାକୁ ପକେଇବା? ଟି ସ୍କୋୟାର ପକେଇବା। ତ ହେଇଯିବ ଟି ସ୍କୋୟାର ପ୍ଲସ୍ କେତେ? 2 ଏନ୍ dt ଲେଖା ହେଇଛି। ଏବେ ଦେଖିବ, ସ୍କୋୟାର କୁ ଟି କାଟିଗଲା, ସରି, ସ୍କୋୟାର କୁ ରୁଟ୍ କାଟିଗଲା। କାଟିଲା ପରେ ତମର କ'ଣ ହବ? ଇଣ୍ଟିଗ୍ରେସନ ଅଫ ଏ ଟି ରହିବ, ଟି କୁ ଟି ରେ ଗୁଣିଲେ କେତେ ହବ? ଟି ସ୍କୋୟାର କି ନାହିଁ? ଇଏ ହେଇଯିବ 2 ଟି ସ୍କୋୟାର ବାଇ ତଳେ କେତେ ଅଛି? ଟି ସ୍କୋୟାର ପ୍ଲସ୍ କେତେ? 2 dt। ବୁଝିହେଲା ଏତିକି ଯାଇ ଆରାମସେ? 2 ଗୋଟେ କନଷ୍ଟାଣ୍ଟ ବାହାର କାଢିଦିଅ। 2 କନଷ୍ଟାଣ୍ଟ ବାହାର କାଢିଲେ କ'ଣ ହେଇଯିବ? ଉପରେ ଟି ସ୍କୋୟାର ରହିବ, ଟି ସ୍କୋୟାର ବାଇ ତଳେ କେତେ ଅଛି? ତଳେ ଅଛି ଟି ସ୍କୋୟାର ପ୍ଲସ୍ କେତେ? 2। ତମକୁ ଏଇଟା ବି କହିଥିଲି, ଯଦି ତଳେ ଅଛି ସେମ୍ ଟୁ ସେମ୍ ଉପରେ ଲେଖିବ ଆଉ ମାଇନସ୍ ଗୋଟେ କରିଦେବ। ପ୍ଲସ୍ କେତେ ହବ? 2 ଗୋଟେ କରିବ, ମାଇନସ୍ 2 ଗୋଟେ କରିବ ଆଉ dt ଗୋଟେ କରିବ। ହେଲା, ପ୍ରାକ୍ଟିସ କରିବ। ଏଇଟା ଆମର ସର୍ଟରେ ହେଲା। ଦେଖିଦେବେ ଆମେ କ'ଣ କରିବା? ଏଟା 2 ରହିଲା, ବ୍ରାକେଟ ଦେଇଦିଅ, ୟାକୁ ପୁରା ସେପାରେଟ କରିଦେବା। ଇଏ ହେଇଯିବ କେତେ? ଟି ସ୍କୋୟାର ମାଇନସ୍ କେତେ ହେଇଯିବ ଦେଖିଦିଅ ଏଟା, ସରି, ପ୍ଲସ୍ 2 ହେଇଯିବ ସେପାରେଟ କଲେ, ବାଇ ତଳେ କେତେ ଅଛି? T square plus 2 dt। Minus କୁ ମାଇନସ୍ ରହିଲା, ଇଣ୍ଟିଗ୍ରେସନ ଅଫ 2 ଇଏ ହେଲା ବାଇ ତମର କେତେ? T square plus 2 dt, bracket close। ଏବେ 2 ବାହାର ରହିଲା, ଇଏ ସେମ୍ ଟୁ ସେମ୍ କାଟିଯିବ, ଓନ୍ଲି କ'ଣ ରହିବ? dt ରହିବ। ଠିକ ସେମିତି ଏଇଠି ତମର 2 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା, ଇଏ ହେଇଯିବ କେତେ? dt Bai, ଦେଖିଦିଅ, ୟାର ମିନିଂ ହେଲା ଟି ସ୍କୋୟାର ପ୍ଲସ୍ ଏଟାକୁ ଆମେ ରୁଟ୍ 2 ର କ'ଣ କରିବା? ସ୍କୋୟାର ଲେଖିବା, ବ୍ରାକେଟ କ୍ଲୋଜ। ସମସ୍ତଙ୍କର ମନେ ଥିବ tan inverse ର ଇଣ୍ଟିଗ୍ରେସନ ଅଫ dx Bai ଯଦି x square plus a square ଥିବ, ଇଏ କ'ଣ ଥିଲା? 1 by a tan inverse x by କ'ଣ ହଉଥିଲା? A ହଉଥିଲା। ମନେ ଅଛି କି ନାହିଁ? ସେଇ ଫର୍ମୁଲା ଆମେ ଏଠି ପକେଇଦେବା। ଦେଖିଦିଅ, ଏଠି କ'ଣ ହେଲା ଆମର? 2 ବାହାରେ ରହିଲା। ଆଜି ତୁମର ତଳେ ଦେଖିଦିଅ, dt ର ଇଣ୍ଟିଗ୍ରେସନ କ'ଣ ହବ? T ହେଇଯିବ କି ନାହିଁ? ଆରାମସେ t ହେଇଗଲା। ଏବେ ତମେ ଦେଖିଦିଅ, ଇଏ 2 2 ବାହାରେ ରହିଲା, 2 ବାହାରେ ରହିଲା, ବାକି ଆମର 1 ବାଇ a ହବ କି ନାହିଁ? A ବଦଳରେ ଏଠି କି ଅଛି? ରୁଟ୍ 2 ହେଇଗଲା କ'ଣ? ରୁଟ୍ 2। ଆଉ ହେବ tan inverse t Bai ଅଛି, ତ ଏଠି ହେଲା t Bai ଏଠି ହେବ ରୁଟ୍ 2 ପ୍ଲସ୍ କେତେ? C।
ଏବେ ଏଟାକୁ ଭିତରେ ପୁଣି ଦେଲେ କ'ଣ ହେଇଯିବ? ଇଏ ହେଇଯିବ 2t minus ଇଏ ହେଇଯିବ କେତେ? ଆଉ ଏଇଟା 2 ହେଇଯିବ, 2 by root 2, 2 by root 2। ବାର ବାର କହିବିନି, 2 ବାଇ ରୁଟ୍ 2 ସବୁବେଳେ କ'ଣ ହବ? ରୁଟ୍ 2 ହେଇଯିବ। ତ ଇଏ ଯୋଉ ଇଏ 2 ଗଲା ମାଟି ଉପରକୁ ଯାଇଛି, ତ 2 ରୁଟ୍ 2 ହେଇଯିବ। ଏଇଟା ହେଲା ତମର tan inverse t by କେତେ? ରୁଟ୍ 2 ପ୍ଲସ୍ କେତେ? ସି ହେଲା। ଏଇଟା କେମିତି 2 ରୁଟ୍ 2 ହେଲା ତମେ କହିବନି ଆଉ। ମୁଁ କହିଲି ଯେ 2 ଇଣ୍ଟୁ 2 ହବ ବାଇ କେତେ? ରୁଟ୍ 2। ଆଉ ଏଇ ଜିନିଷଟା କ'ଣ ହେଇଯିବ? ରୁଟ୍ 2 ହେଇଯିବ। ତମେ ନିଜେ କରିବ, ମୁଁ ପ୍ରିଭିୟସ୍ କ୍ଲାସରେ କହିଦେଇଛି କେତେବେଳେ କେମିତି କରିବ। ମାନେ ଏ ଉପରେ ହାଫ୍ ଅଛି, ଉପରେ ଫୁଲ୍ ଅଛି, ତଳେ ହାଫ୍ ଅଛି, ମାନେ ତାହେଲେ ଉପରେ ହାଫ୍ ଲାଗିଯିବ କାଟିଲା ପରେ, ବୁଝିଲା? ଏବେ ଦେଖିବ, ଟି ଜାଗାରେ ଟି ରେ ଭ୍ୟାଲୁ ପକେଇଦିଅ। ଟି ଆମେ କାହାକୁ ନେଇଛୁ? ଏଟା ୟାର ଯିବ, ରୁଟ୍ ହେଇଯିବ, ତ 2 ରୁଟ୍ ଏକ୍ସ ହେଇଯିବ। ମାଇନସ୍ 2 ରୁଟ୍ 2 ହେଇଗଲା ପରେ ଇଏ ହେଇଯିବ ଟେନ୍ ଇନଭର୍ସ, ଇଏ ହେଇଯିବ ରୁଟ୍ ଏକ୍ସ ବାଇ କେତେ? ରୁଟ୍ 2 ପ୍ଲସ୍ କେତେ? ସି। ଓକେ, ଟିକେ ଆନ୍ସର ଟିକେ ମ୍ୟାଚ୍ କରିଦେବା, ତା ଆନ୍ସର ଠିକ୍ ଥିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚିନ୍ ନମ୍ବର କେତେ? B2। ଠିକ୍ ଅଛି, ଦେଖିଦିଅ, ନୋଟ୍ କରିଦେବ। ଏଇଟା ସେ କ'ଣ କରିଛି? ଟୋଟାଲ ରୁଟ୍ ଦେଇଛି, ହେଲା। ଉପରେ ରୁଟ୍ ଅଛି, ତଳେ ରୁଟ୍ ଅଛି, ତାମାନେ ସେ ଟୋଟାଲ ରୁଟ୍ ହେଇପାରିବ। ଲିଖି ଦେଉଛି, ହେଲା। ଠିକ୍ ଅଛି, ନୋଟ୍ କରିଦେବା। ବିଟ୍ ନମ୍ବର କେତେ? 4 ଦେଖିଯାଅ। ବିଟ୍ ନମ୍ବର 4ରେ କ'ଣ କହିଲା? Integration of x into 3x plus 2, ଉପରେ କହିଲା 1 by 3 dx। Okay, ଏଇଠି ଦେଖ, ଏ ଟିକେ ଅଲଗା ବାଲା ଆସିଲା। ଦେଖିଦ, ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେଉଛି। ମନେକର ଏଠି 2x plus ମନେକର 3 ଆସିଲା ରୁଟ୍। ଆକ୍ଚୁଆଲି ଆମେ ଏଇ ଯୋଉ 2x plus 3 କୁ ଆମେ କ'ଣ ପାଇଁ ଟି ସ୍କୋୟାର ନେଉଛୁ? କ'ଣ ପାଇଁ ନେଉଛୁ? ଦେଖିବ, ୟାର ମିନିଂ ହେଲା, ଇଏ ହେଲା 2x plus 3, root meaning କ'ଣ? ହାଫ୍ କି ନାହିଁ? ଏଠି କେତେ ଅଛି? 2 ଅଛି। ତେଣୁକରି ଆମେ କ'ଣ କରୁଛୁ? ଟି ସ୍କୋୟାର ନେଉଛୁ। କ'ଣ ପାଇଁ? ଯଦି ଆମେ ୟାକୁ ଟି ସ୍କୋୟାର ନେଇଯିବା, ତାହେଲେ କ'ଣ ହବ? ଇଏ 1 ବାଇ 2, ଇଏ କ୍ୟାନସଲ ହେଇଯିବ କି ନାହିଁ? ଠିକ୍ ସେମିତି ଏଇଠି କେତେ ଅଛି? 1 ବାଇ 3 ଅଛି, ଇଏ ଅଛି, ୟା ବଦଳରେ କେତେ ଅଛି? ଏଠି 3 ଅଛି କି ନାହିଁ? ଯଦି ଏମିତି ଆସିଲା, ଆମେ 3 କୁ ଉଡ଼େଇବା ପାଇଁ ଆମକୁ କ'ଣ ଦରକାର? ଏଇଠି ଗୋଟେ 3 ଦରକାର। 3 କୁ 3 କାଟିଯିବ। ତେଣୁକରି ଏବେ ଆମେ ଏଠି ଆଉ ସ୍କୋୟାର ନେବାନି। ଏଠି 1 ବାଇ 3 ଅଛି କି ନାହିଁ? 1 ବାଇ 3 କୁ କାଟିବା ପାଇଁ ବୋଲେ ଆମେ ଏଠି କ୍ୟୁ ନେବାକୁ ପଡ଼ିବ। କେତେ ନେବାକୁ ପଡ଼ିବ? କ୍ୟୁ। ହେଲା ତ? ତେଣୁକରି ଏଠି ତମେ କ'ଣ କରିବ? ଲେଟ୍ 3x plus 2 କୁ ତମେ କ'ଣ ନେଇଯିବ? ଟି ର ପାୱାର 3 ନେଇଯିବ। ବୁଝିଲ ମୁଁ କ'ଣ ପାଇଁ 3 ନେଉଛି? ମୁଁ ତମକୁ କହି ସାରିଲି, ଆମେ ରୁଟ୍ 2 କୁ କାହିଁକି ଆମେ ଏখানে ଟି ସ୍କୋୟାର ନେଉଛୁ? କାରଣ 2 ଅଛି ନା, ଉପରେ 2 ଆସିଲେ କି 2 2 କ୍ୟାନସଲ ହେଇଯିବ। ଠିକ ସେମିତି ଏଇଠି ଆମର 3 ଅଛି ନା, ଉପରେ 3 ଆସିଲେ କ୍ୟାନସଲ ହେଇଯିବ। ତେଣୁକରି ଆମେ ଟି କ୍ୟୁ ନେବା। ଯଦି ଏଠି 4 ଆସିଲା, ଉପରେ 4 ନେବ, 5 ଆସିଲେ 5 ନେବ, 6 ଆସିଲେ 6 ନେବ, 1 ବାଇ 8 ଥିଲେ 8 ନେଇଯିବ। ହେଲା, ଏମିତି ସବୁବେଳେ ମାଇଣ୍ଡରେ ମନେ ରଖିବ, ହେଲା? ଏଇଟା ମାନେ ନହେଲେ ପ୍ରୋବ୍ଲେମ ପଡ଼ିବ। ଏବେ ଦେଖିଦିଅ, ୟାର ଡେରିଭେଟିଭ ତ ଓନ୍ଲି 3 ହବ dx। ସେ କାନି ଦେଖିଦେବ 3t ଆଉ କ'ଣ ହବ? Dt ହବ। ଦେଖିବ, x ର ଡେରିଭେଟିଭ ତ 1 ହବ, 3 କୁ 3 ଆସିବ। ଏ କାନିର 3t square ହେଇଯିବ, t square, ହଁ, 3t square derivative ହେଇଯିବ କେତେ? 3t square but dt ଗୋଟେ ହେବ। ଇଏ କ୍ୟାନସଲ ହେଇଯିବ। Dx ବଦଳରେ କାହାକୁ ଆଣିବାର ଆମେ? T square dt କୁ ଧରିକି ଆଇବା। ଚାଲ, ଆଉ ଏଇଠି x ର ଭ୍ୟାଲୁ କାଢି ପାରିବ। X ର ଭ୍ୟାଲୁ ଏଠି କେତେ ଆସିବ ଦେଖିଦିଅ। ଆମେ ଯଦି ଓନ୍ଲି 3x ରଖିବା, 2 ସେକେଣ୍ଡ ଗଲେ ମାଇନସ୍ ହେଇଯିବ, t cube minus 2 ହେଇଯିବ। ଆଉ ଆମକୁ 3 ଦରକାର ନାହିଁ ନା। X equal କେତେ ହବ? T cube minus 2 divided by କେତେ ହବ? 3 ହବ। ହେଲା, ଏଟା ଆରାମସେ କରିପାରିବ। ଇଣ୍ଟିଗ୍ରେସନ ଅଫ x ଅଛି, x ବଦଳରେ ଆମେ କାହାକୁ ପକେଇ ପାରିବା ଦେଖିଦିଅ। ଆମେ ଦେଖିଦିଅ, t cube minus 2, t cube minus 2 divided by ତଳେ କେତେ ଅଛି? 3। ପକେଇ ଦିଅ ରେ ବେଟା, 3 ପକେଇଲ। ଏବେ ତମେ କ'ଣ କରିବ?
ଯିଏ ନେଇଛ, ଇ ବାଲାକୁ ତମେ କ'ଣ ନେଇଛ? କ୍ୟୁ ନେଇଛ। ତ ପକେଇ ଦିଅ ବଦଳରେ ଟି କ୍ୟୁ। ୟାର ପାୱାର କେତେ ଅଛି? ୟାର ପାୱାର ଅଛି ଆମର 1/3। ହେଲା, ମୁଁ ଏଇ ଜିନିଷକୁ ମୁଁ ଟି କ୍ୟୁ ନେଇଛି, ତ ଟି କ୍ୟୁ ପକେଇଦେଲି। ତାପରେ ଆସିଲା କିଏ? ଡିଏକ୍ସ ବଦଳରେ କାହାକୁ ଦେଲି କି ଟି ସ୍କୋୟାର ଡିଟି ଧରିକି ଆଇବ କି। ଇଏ ଆଉ ଇଏ କ୍ୟାନସେଲ ହେଇଗଲା। ଆଉ ଦେଖିଦବ ସେ 1/3, ଇଏ ବ୍ରାକେଟ ଦେଇଦେବ, 1/3 କନଷ୍ଟାଣ୍ଟ ବାହାରକୁ ଆସିଲା, 1/3 bracket close. Integration of ଏଠି କେତେ ଅଛି? ଟି କ୍ୟୁ ମାଇନସ୍ 2 ଅଛି ରେ। ଆଉ ଦେଖିଦିଅ, ଇଏ ଇଏ କାଟିଗଲା, କିନ୍ତୁ ଟି ଅଛି କି ନାହିଁ? ଟି କୁ ଟି ସ୍କୋୟାର ଗୁଣିଲେ କେତେ ଆସିବ? ଟି କ୍ୟୁ ଆସିବ କି ନାହିଁ? ଗୁଡ୍, ଆରାମସେ କରିପାରିବ। ବ୍ରାକେଟ କ୍ଲୋଜ। କିଛି ହାର୍ଡ ନାହିଁ ରେ ବେଟା। ଏକ୍ସ ଜାଗାରେ ସିଧା ପକେଇଦେଲ। ଏକ୍ସ ଜାଗାରେ କେତେ ପକେଇବ? ଏ 2 କୁ ସେଇଟା ନେଇଗଲ, ମାଇନସ୍ ହେଇଗଲା। ଆଉ ଆମର 3x ର ଭ୍ୟାଲୁ ପାଇଲ। ହେଲେ ଆମକୁ ଖାଲି x ର ଭ୍ୟାଲୁ ଦରକାର, 3 କୁ ତାକୁ ଦେଇଦେଲ, ଆରାମସେ ହେଇଗଲା। ଏବେ ତମେ x place ରେ ଯାହା ଆସିଲା ତାହା ପକେଇଦେଲ, ତା ସହିତ ଯାହାକୁ ତମେ ସବଷ୍ଟିଟ୍ୟୁଟ କରିଛ ତା ବଦଳରେ ପକେଇଦେବ ଟି କ୍ୟୁ। ଉପରେ ଅଛି 1/3, ହେଲେ dx ବଦଳରେ ଆମେ ଏତିକି ପାଉଛୁ କି ନାହିଁ? ଟି ସ୍କୋୟାର dt, ସେଇଟା ବି ପକେଇଦେବ। ଆଉ ଏଇଟା କାଟିଲା ପରେ ଟି କୁ ଟି ସ୍କୋୟାର ଗୁଣିଲେ ଟି କ୍ୟୁ ହେଇଯିବ। ଏବେ ଟିକେ ଗୁଣି ଦିଅ ଭିତରେ। ଗୁଣିଲେ କେତେ ହେଇଯିବ? ୟାକୁ ୟା ସହିତ ଗୁଣିଲେ ଇଣ୍ଟିଗ୍ରେସନ ହେଇଯିବ ଟି, ଟି ତ ଟି ହିଁ ରହିବ, କିନ୍ତୁ ତିନି ତିନି ମିଶିଲେ କେତେ ହେଇଯିବ? 6 ହେଇଯିବ dt। ହେଲା, ଆମେ ଜାଣିଛୁ ଆଧାର ସେମ୍ ରହିଲେ ଘାତଟା କ'ଣ ହେଇଯିବ? ମିଶିଯିବ, ସମସ୍ତେ ଜାଣିଛ। ମାଇନସ୍ 2 କୁ ଟି କ୍ୟୁ ରେ ଗୁଣିଲେ ଇଏ ଓନ୍ଲି ଟି କ୍ୟୁ ହେଇଯିବ, 2 ଟି କ୍ୟୁ ହବ, dt integration ହେବ ଆଉ ବ୍ରାକେଟ କ୍ଲୋଜ। ଦେଖିଦେବେ ଆମେ କ'ଣ କରିବା? 1/3 ରହିଲା ତା ବାଟରେ। ୟାର ଇଣ୍ଟିଗ୍ରେସନ କାଢିବା କହିଲେ ଟି ର ପାୱାର 7 ହେଇଯିବ, ତଳେ ବି କେତେ ହବ? 7 ହେଇଯିବ। ଆଉ ମାଇନସ୍ 2 ବାହାରେ ରହିଲା, ୟାର ପାୱାର ହେଇଯିବ, ଟି ର ପାୱାର 4 ହେଇଯିବ, ତଳେ ବି କେତେ ଆସିବ? 4 ଆସିବ। ତାପରେ ପ୍ଲସ୍ କେତେ? ସି। ଏବେ ଆମେ ଏଇ ଟି ର ଭ୍ୟାଲୁ ଦରକାର ଆମକୁ। ଏଇଠୁ ଆମେ ଟି ର ଭ୍ୟାଲୁ କାଢି ପାରିବା। ଦେଖିଦିଅ, 3x plus 2 ଅଛି, ଇକ୍ୱାଲ କେତେ? ଟି ସ୍କୋୟାର ଅଛି କି ନାହିଁ? ଏଟାକୁ ଆମେ କ'ଣ କାଢିବା? ଓନ୍ଲି ଟି, ସରି, ଟି କ୍ୟୁ ଅଛି। ଏବେ ୟାର ଭ୍ୟାଲୁ କାଢିବା କହିଲେ ଦେଖିଦିଅ, 3ଟା ଏখানে 1/3 ହେଇଯିବ। 3x plus 2 ଇଏ ହେଇଯିବ ଏখানে କେତେ? 1/3 ହେଇଯିବ। ଏଇ ଜିନିଷ ଆକା ଯେତେବେଳେ ଆମେ ଟି ସ୍କୋୟାର ନେଉଥିଲୁ, ଟି ସ୍କୋୟାର ଇଏ ସ୍କୋୟାର ଏখানে ଆସିଲେ ରୁଟ୍ ହଉଥିଲା କି ନାହିଁ? ରୁଟ୍ ର ମିନିଂ କ'ଣ? ହାଫ୍ ହଉଥିଲା। ଏখানে ହାଫ୍ ହଉଥିଲା, କିନ୍ତୁ ଏବେ ଏখানে ଟି କ୍ୟୁ ଅଛି, ଏখানে ଆସିଲେ 1/3, 4 ରହିଲେ 1/4 ହବ, ଚିନ୍ତା କରିବନି। ତାମାନେ ଦେଖିଦିଅ, ୟାକୁ ଭିତରେ ଗୁଣିଦେଲେ ଇଏ ହେଇଯିବ କେତେ? 23, ସରି, 7 3 ଜାଗା କେତେ? 21 ହେଇଗଲା। ଏବେ ଟି ଜାଗାରେ ଭ୍ୟାଲୁ ପକାଅ, 3x plus 2 ରହିଲା, ୟାର ପାୱାର 1/3 ହବ, ଇଣ୍ଟୁ ଗୋଟେ ଅଛି, 7 କୁ 7 ରହିଲା, ମାଇନସ୍ ଏଟା କାଟିବ କହିଲେ କାଟିବ, ଦେଖିଦିଅ, 2 ଇଏ ଆସିବ କେତେ? 2 ଇଏ ହେଇଯିବ 6, 1 ବାଇ କେତେ ହେଇଯିବ? 6 ହେଇଯିବ। ତାପରେ ହବ 3x plus 2, ୟାର ପାୱାର କେତେ ହେଇଯିବ? ଦେଖ, ଖାଲି ଟି ର ଭ୍ୟାଲୁ ଫାଷ୍ଟ ପକେଇବ, 1/3 ଇଣ୍ଟୁ ଆମର ଉପରେ ଗୋଟେ 4 ଅଛି ନା, 4 ଇଣ୍ଟୁ କଲ, ପ୍ଲସ୍ କେତେ? ସି। ଓକେ, ଏତିକି କଲା ପରେ ତମେ ଏଠି କ'ଣ କରିବ ଦେଖିଦିଅ। ବୁକ୍ ସହିତ ଆନ୍ସର କଲେ ଟିକେ ଅଲଗା ଆସିବ। ଦେଖିଦିଅ, 1 ବାଇ କେତେ? 21। ତାପରେ ଦେଖିଦେବ ଏଠି କେତେ ଅଛି ତମର? ଇଏ ଅଛି ତମର କେତେ? 3x plus 2 ର ହୋଲ୍ ପାୱାର କେତେ? ତମେ ଏଟା ଗୁଣିବ କହିଲେ ଇଏ ଆସିବ କେତେ ତମର? ଆସିବ ତମର 7 ବାଇ କେତେ? 7 ବାଇ 3 ନା 3। ତାପରେ ଦେଖିଦେବ ଏଠି ତମର କେତେ ଆସୁଛି? ମାଇନସ୍ ମାଇନସ୍ ଏখানে ଆସୁଛି 6, 1/6। ତାପରେ ଏଟା ଆସୁଛି କେତେ? 3x plus 2। ତାପରେ ଦେଖିଦେବ ଇଏ ଆସିଲା ତୁମର କ'ଣ? 4/3 ପ୍ଲସ୍ କେତେ? ଓକେ, ନେକ୍ସଟ କରିବା। ଟିକେ ଟିକେ ଅଲଗା ଅଛି ବୋଧେ ସେଠି କ୍ୱେଶ୍ଚିନ୍ରେ, ଟିକେ ଅଲଗା ଅଛି କ୍ୱେଶ୍ଚିନ୍। ହେଲା, ଟିକେ ଅଲଗା ଅଛି, ଦେଖିଦେବ। କ୍ୱେଶ୍ଚିନ୍ରେ ନାଇଁ କ'ଣ କରିଛି, ଏଠିଠୁ କମନ୍ କାଢି ଦେଇଛି। କ'ଣ ଏ ମନେ କର ଏଠି ତମେ ଯଦି କମନ୍ ଏଠି ତ ଅଲରେଡି କରା ହେଇଥିଲା, କେତେ? 3 କରା ହେଇଥିଲା। ତ ମନେ କର ଏଠି 1 ବାଇ ମନେ କର 3 କମନ୍ କାଢିଲ। ତା ସହିତ ତମେ ଏଇଟାକୁ ଭାଙ୍ଗି ପାରିବ କେମିତି? ତମର 7/3 କୁ ତମେ ଭାଙ୍ଗ, 1 ପ୍ଲସ୍ 4 ବାଇ କେତେ? 3। ଭାଙ୍ଗି ହବ କି ନାହିଁ ଦେଖିଦିଅ। 3 ଏକ 3 ପ୍ଲସ୍ 4 କେତେ? 7/3 ହେଉଛି। ତ ଏମିତି ଭାଙ୍ଗିବ କହିଲେ ତମର ଏଇଟା ଗୋଟେ ପାୱାର ପଳେଇଯିବ, ଏଇଟା ଗୋଟେ ପାୱାର। ତମେ ଯଦି ଏମିତି କରିବ, 3x plus 2 ୟାର ପାୱାର ଉପରେ କ'ଣ ହେଇପାରିବ ତମର? 4/3 ପ୍ଲସ୍ 1 ହେଇପାରିବ, ହେଲା, ମାଇନସ୍ 1/6 ହେଇପାରିବ। ଇଏ ହେଇଯିବ 3x plus 2, ୟାର 4 ବାଇ କେତେ ହେଇଯିବ? 3 ପ୍ଲସ୍ ସି। ତମେ ଏତିକିଠୁ କଲେ ହିଁ ତମର ଆନ୍ସରଟା ଠିକ୍ ଅଛି, ହେଲା। ଏମିତିରେ ବି ଆମର ଏକ୍ଜାମରେ ତ ବୁକ୍ର ଆନ୍ସର ସହିତ ମ୍ୟାଚ୍ କରିବା ପାଇଁ କହିବନି ନା, ଆମେ ଖାଲି ଆନ୍ସର କାଢ଼ିଦେଲେ ହେଇଗଲା, ହେଲା। ତମେ ଚାହିଁଲେ ଆହୁରି ଆଗକୁ ସଲ୍ଭ କରିବ। ଏବେ ଦେଖିଦିଅ, ଏଇ ଜିନିଷଟା ଆମର ଆଧାର ଯେତେବେଳେ ସେମ୍ ରହିବ, ଘାତଟା ମିଶି ଯାଉଛି କି ନାହିଁ? ତାମାନେ ଇଣ୍ଟୁ ହେଇଥିବ ଏଟା କେତେ? 1/3। ଇଏ ହେଇଥିବ 3x plus 2, ଇଏ ହେଇଥିବ କେତେ? 4/3 ହେଇଥିବ, ଇଣ୍ଟୁ ତମର ଏଠି 3x plus 2, ହେଲା, ଏମିତି ହେଇଥିବ। ଏବେ ଦେଖିଦିଅ, ମାଇନସ୍ ବ୍ରାକେଟ୍ କାଢ଼ି ଦେଇଛ। ବ୍ରାକେଟ୍ କାଢ଼ିଲେ ଆମର ଏଠି କ'ଣ ରହିବ? ବ୍ରାକେଟ୍ କାଢ଼ିଲେ ଏଇଠି ରହିବ 7 ରହିବ। ଇଏ ଯଦି ଆମେ କମନ୍ କାଢ଼ିଦେବା, କମନ୍ କାଢ଼ିଦେବା, ଇଏ ରହିବ 7, ଇଏ ରହିବ କେତେ? 2 ରହିବ। ବ୍ରାକେଟ୍ କାଢ଼ିଦେବା, ଠିକ୍ ଅଛି। ଇଏ ରହିବ କେତେ ତମର? ଇଏ ରହିବ 7, ଆଉ ଇଏ ରହିବ କେତେ? 1/2। ଏଇଟା ଅଛି 3x plus 2, ହେଲା, 4 ବାଇ କେତେ? 3 ପ୍ଲସ୍ ସି। ତମେ ଏବେ ଦେଖିଦିଅ, ଏଇଠି ଏଇଟା ଜିନିଷ ଅଛି, ଏଇଠି ଏଇଟା ଜିନିଷ ଅଛି, ବାହାର କମନ୍ କାଢ଼ିଦେବ। 1/3 ରହିଲା, ଏଇଟା ବାହାର କାଢ଼ିଦେଲେ କେତେ ହେଇଯିବ? 3x plus 2 ହେଇଗଲା, ଇଏ ହେଇଗଲା କେତେ? 7, ସରି, 4 ବାଇ କେତେ? 3, 4 ବାଇ କେତେ? 3। ଇଏ ବାହାରକୁ ବାହାରିଲେ ଭିତରେ କିଏ ରହିବ? ଇଏ ରହିବ କି ନାହିଁ? 3x plus 2 ଗୋଟେ ରହିବ, ମାଇନସ୍ 1/2 ଗୋଟେ ରହିବ କି ନାହିଁ? ହେଲା, ଇଏ ତ ସବୁ ବାହାରିଲା। ଏବେ ପ୍ଲସ୍ ସି। ତମେ ଏଟାକୁ ଯଦି ସଲ୍ଭ କରିବ କହିଲେ ଦେଖିଦେବ, 1/3 ରହିବ, ଇଏ ହେଲା 3x plus 2 ରହିଲା, ପାୱାର 4/3 ରହିଲା। ତମେ ୟାକୁ ୟା ସହିତ ଗୁଣିଲେ ହେଇଯିବ ଇଏ 6x ହେଇଯିବ। ତମେ ୟାକୁ ୟା ସହିତ ଗୁଣିଲେ ହେଇଯିବ କେତେ? 4 ହେଇଯିବ। ତାପରେ ମାଇନସ୍ କେତେ? 1। ବୁଝିଲା ମୁଁ କ'ଣ କଲି? ମାନେ ଏଇ ସମସ୍ତଙ୍କ ସହିତ ଗୁଣିବି କି ନାହିଁ? 2 ତିରିକି 6 ହେଇଯିବ, ତାପରେ 2 ଦୁଗୁଣେ 4 ହେଇଯିବ, ମାଇନସ୍ 1 ବାଇ ତଳେ କେତେ ହବ ତମର? ତଳେ ହେଇଯିବ କେତେ? 2 ପ୍ଲସ୍ କେତେ? ସି। ତ ଏଇଠି ଯଦି କରିବ କହିଲେ ତମର କେତେ ହେଇଯିବ? ଆଉ ଏଇଠି ଏଇ ଜିନିଷଟା ଅଛି ନାଇଁ କି? ଏଇଠି ତମର ଏଇଠି ଗୋଟେ 7 ଅଛି ନା? 7 ଅଛି। ତ ଏଇଠି ତମେ ମିଶେଇ ଦେବ ନହେଲେ ଏଇଟା ଦେଖିଦବ, ମିଶେଇ ଦେଲେ କ'ଣ ହେଇଯିବ ଦେଖିଦବ। ଏଇ ଜିନିଷଟା ବାହାରିଲା, ବାଟ୍ ଇଏ ରହିବ କି ନାହିଁ? ତାଙ୍କର ଏଲସିଏମ୍ କେତେ ଯିବ ତମର? 14 ଯିବ। ଦେଖିଦେବ କେତେ? 14 ଯିବ, ହେଲା। ଏଲସିଏମ୍ 7 ଦୁଗୁଣେ 14 ଆସିବ। ତ ୟା କହିଲା ବେଳେ 2 ହବ, 2 ହବ। ୟାକୁ 2 ଗୁଣିଲେ କେତେ ହେଇଯିବ? 2 ତିରିକି 6, ଇଏ 6x ହେଇଯିବ। ତାପରେ ୟାକୁ ଯଦି ଗୁଣିବ କହିଲେ କେତେ ହେଇଯିବ ତମର? 2 ଦୁଗୁଣେ 4 ହେଇଯିବ। କେତେ? 4। ତାପରେ ୟାକୁ କଲାବେଳେ ମାଇନସ୍ ହେଇଯିବ ଇଏ କେତେ? 7। 7 ଆସିବ କି ନାହିଁ? 7, ଇଏ 7 ହେଇଯିବ, ପ୍ଲସ୍ କେତେ? ସି। ତମେ ଏଠି କହିପାରିବ 1/3, ଇଏ ହେଲା 3x plus 2, ଇଏ ହେଇଗଲା ତମର କେତେ? 4/3। ୟାକୁ ଯଦି କରିବ କହିଲେ ଇଏ କେତେ ହେଇଯିବ ତମର? 6x minus ହେଇଯିବ କେତେ ତମର? 3। ତାପରେ ବାଇ କେତେ? ବାଇ ହେବ ତମର 1/14 ପ୍ଲସ୍ କେତେ? ସି। ଓକେ, ଆନ୍ସର ତମେ ଏଇଠିରୁ ଛାଡ଼ିଦେଲେ ବି ଠିକ୍ ଅଛି, ହେଲା। ବେଶୀ କିଛି କାର୍ଯ୍ୟ କରିବନି, ଯଦି ପ୍ରୋବ୍ଲେମ ହେଲା ତ ଏଇଠି ଛାଡ଼ିଦେବ। ଦେଖିଦିଅ, ଏଇଠି 3 ଗୋଟେ କମନ୍ କାଢ଼ି ହବ। ଏଠି 1/3 ରହିଲା, ତାପରେ 3x plus 2, ୟାର ପାୱାର 4 ବାଇ କେତେ ଅଛି? 3/4 ନା 4/3 ଅଛି। ଆଉ ଏଇଠି ଯଦି ତମେ 3 ଗୋଟେ କମନ୍ କାଢ଼ିବ କହିଲେ କ'ଣ ହବ? 3 ଗୋଟେ କମନ୍ କାଢ଼ିବ, ଭିତରେ ରହିବ 2x minus 1 Bai କେତେ? 14 ରହିବ, ପ୍ଲସ୍ କେତେ? ସି। ଇଏ 3 3 କ୍ୟାନସଲ୍ ହେଇଯିବ, ଇଏ ରହିବ 1 ବାଇ କେତେ? 14। ତାପରେ 3x plus 2, ୟାର ପାୱାର କେତେ? 4/3 ରହିବ, ଆଉ ଏଠି 2x plus 2x minus 1 plus କେତେ? ସି। ଓକେ, ଏଟା ଆନ୍ସର ଦେଇଥିବ, ଦେଖିଦେବ। ଏଟା ଆନ୍ସର ଦେଇଛି, ହେଲା। ଦେଖିଲ, କିଛି ବି ହାର୍ଡ କିଛି ନାହିଁ ରେ। ତମକୁ ଖାଲି ଜଷ୍ଟ ଖାଲି ଏଇ ଜିନିଷକୁ ଏଠି ଭାଙ୍ଗିବାର ଅଛି। ଏଇ ଜିନିଷକୁ ସେମ୍ ଟୁ ସେମ୍ ଭାଙ୍ଗିଦବ, ମାନେ ୟାଠାରେ କେତେ ମିଶେଇଲେ କିରି ଏତିକି ଆସିବ, ତମେ ନିଜେ ଭାବିବ। ଏମିତି ମିଶେଇଲେ ଆସିବ, 1 ମିଶେଇଲେ କିରି ଆସିବ, ହେଲା। ତମେ ନିଜେ ଏଇଟା ଟିକେ ଭାଙ୍ଗିବ, ନହେଲେ ଏମିତି ବି କରିପାରିବ। କ'ଣ ଏମିତି ବି କରିପାରିବ? ଏଇଟା କ'ଣ 7/3 ଅଛି, ୟାକୁ ଆମକୁ ଏମିତି ଭାଙ୍ଗିବାର ଅଛି। ତ ମୁଁ କ'ଣ କରିବି? ମାନେ ଏଠି ମୁଁ 4 କଲି, 4 କରିକି ମୁଁ ଏମିତି ବି କରିପାରିବି। ଦେଖିଦିଅ, 4 ରେ କେତେ ମିଶେଇଲେ ହବ? ତ ପ୍ଲସ୍ 3 କଲେ ହବ, ବାଇ କେତେ? 3। ବୁଝିଲେ? ଏମିତି ବି କରିବ। ଦେଖ, 7 କୁ କେତେ ଆସିବ? 4 3 7 କି ନାହିଁ? ଏବେ ସେପାରେଟ୍ କରିଦିଅ। ଇଏ 4/3 ହେଇଗଲା, ପ୍ଲସ୍ 3/3 କେତେ ହେଇଯିବ? 1 ହେଇଯିବ। ତ ଏମିତି କଲେ ବି ହେଇଯିବ, ତମ ଇଚ୍ଛା। କିନ୍ତୁ ତମକୁ ଏଠି ଖାଲି ଟିକେ ଖଟେଇବାର ଅଛି। ତାହେଲେ ଦେଖିଦିଅ, ଆଧାର ଯଦି ମିଶି, ସରି, ଘାତ ଯଦି ମିଶିଛି, ତା ମାନେ ଆଧାର ସେମ୍ ଥିବ। ଆଧାର ସେମ୍ ଥିଲେ ହିଁ ଘାତ ମିଶିବ ନା। ତ ଇଏ ମିଶିଛି, ତା ମାନେ ସେମ୍ ଥିବ ଆଧାର। ତାପରେ ଏଠି ସେମ୍ ଅଛି, ଏଟା କାଟିଦେଲ, ଆଉ ଇଏକୁ ଇଏ ସେମ୍ ଟୁ ସେମ୍ ରହିଲା, ଉତରେଇ ଦେଲ, ସଲ୍ଭ କଲ, ହେଇଯିବ, ହେଲା। ତ ଚାଲ ନେକ୍ସଟ କ୍ୱେଶ୍ଚନ ଗୋଟେ କରିବା।
ଯୋଉଠି ତମର ଇଣ୍ଟିଗ୍ରେସନ ଚିହ୍ନ ଉଡ଼ି ଯାଉଛି, ସେଇଠି ଭ୍ୟାଲୁ ପକେଇକି ଛାଡ଼ିଲେ ବି ତମର ଆନ୍ସର ଠିକ ହେଲା, ଭୁଲ ନାହିଁ ତମର। କ୍ୱେଶ୍ଚନ ନମ୍ବର ଦେଖିଦିଅ, ଭି କ'ଣ କହିଲା? Integration of x plus 2 କହିଲା ବାଇ 2x minus 1 ର ପାୱାର କେତେ କହିଲା? 1 by 3 କହିଲା dx। ଏଇଟା ବି ସେ ସେମିତି ହିଁ କହିଛି। ଦେଖିଲ, ଏଠି ବି କେମିତି କରିବ? 1 by 3 ଅଛି କି ନାହିଁ? ତେଣୁକରି କହିବ ଲେଟ୍ 2x minus 1 କୁ ତମେ କେତେ ନେଇଯିବ? ଏଇଠି 3 ଅଛି ତ ଇଏ ନେଇଯିବ t cube, ୟାର ହେଇଯିବ 2 dx equal to ସେখানে 3t square dt ହବ। ଆମ ପାଖରେ ନାହିଁ ନା 2 ଦେବା ପାଇଁ, ତ ତମେ କ'ଣ କରିବ? Dx equal to 3 by 2 t square dt ଆଣିବ। ବୁଝିହେଲା? ମାନେ ଭିତର ବାଲାକୁ ନେଇଯିବ 1 ତ ଡେରିଭେଟିଭ 0, ୟା ହେଇଯିବ 3 3t square ହେଇଯିବ, dt ହେବ, ଆଉ ଏখানে 2 dx ହେବ। ପକେଇ ଦିଅ। ଏଠି x ର ଭ୍ୟାଲୁ କାଢି ପାରିବ କି ନାହିଁ? X ର ଭ୍ୟାଲୁ କାଢି ହବ। 2x ରହିଲା, ଆଉ ଇଏ 1 ସେখানে ଗଲେ ପ୍ଲସ୍ ହେଇଯିବ, t cube plus 1 ହେଇଯିବ, ଆଉ ଡିଭାଇଡ ହେଲେ ହେଇଯିବ t cube plus 1 by କେତେ? 2 ହେଇଯିବ। ୟା ଜାଗାରେ ପକାଅ। ଏଇଭଳିଆ ଦେଖିଦିଅ, ତମର ୟା ଜାଗାରେ ପକେଇବ ଏଟା, ତ ଟି କ୍ୟୁବ୍ ପ୍ଲସ୍ କେତେ ତମର 1 ବାଇ କେତେ? 2। ୟାକୁ ଇଣ୍ଟୁ କରିବ କାହା ସହିତ? ଏତିକି ଇଣ୍ଟୁ, ଏଟା କାହା ବଦଳରେ ପକେଇଲ ରେ? X ବଦଳରେ ପକେଇଲ। ତାପରେ ବାହାରେ କେତେ ଅଛି? ପ୍ଲସ୍ 2 ଅଛି କି ନାହିଁ? 2 ରହିଲା, ବ୍ରାକେଟ। ତାପରେ ତଳ ବାଲା କେତେ ନେଇଛ? ଟି, ଟି ର ପାୱାର 3 ନେଇଛ, ଆଉ ୟାର ପାୱାର 1 ବାଇ 3 ଅଛି ବାହାରେ। ଆଉ dx ବଦଳରେ କାହାକୁ ଆଣିବ? ଏତିକି ଆଣିବ, 3 by 2 dt, sorry, t square dt ଆଣିବ। କେତେ? T square dt ଆଣିବ। ହେଲା? ତମେ ଏଟା ଟିକେ ସଲ୍ଭ କରିଦେବ। ଇଏ ବ୍ରାକେଟ ରହିଲେ ବି ସେ ସେମ୍, ନ ରହିଲେ ବି ସେ ସେମ୍। ଏଠି ଦେଖିଦେବ, ଉପରେ ବ୍ରାକେଟ ରଖିଦେବ। ଏଟା କି ସହିତ ଗୁଣିଲେ ଦେଖିଦିଅ, ଇଏ ହେଲା ଟି କ୍ୟୁବ୍ ପ୍ଲସ୍ 1 କୁ 1 ରହିଲା, ଦୁଇ ଦୁଗୁଣା କେତେ? 4। ତ ଇଏ ହେଇଗଲା 4 ବାଇ ଇଏ ହେଇଗଲା କେତେ? 2। ତାପରେ ବାହାରେ କେତେ ଅଛି ରେ? ବାହାରେ ଅଛି ଆମର, ଏଟାକୁ ବାହାର କମନ କାଢିଦେବା, 3 ବାଇ 2 କୁ ବାହାର ସିଧା। ତାପରେ ଏଠି କେତେ ରହିବ? ଟି ସ୍କୋୟାର ରହିବ, ବାଇ ତଳେ କେତେ ଅଛି? ଇଏ କ୍ୟାନସଲ ହେଇକି ଓନ୍ଲି ଟି ରହିବ, dt। ଏବେ କ'ଣ କରିବ ଦେଖିଦିଅ। ଏଇଟା ମିଶିଲେ 5 ହେଇଯିବ। ଦେଖିଦିଅ, ତମର 3 ବାଇ 2 ରହିଲା, ଆଉ ଏଠି ଦେଖିଲ ଟି କୁ ଏହା କାଟିଯିବ, ଇଏ ରହିଲା ତମର କ'ଣ? ଟି କ୍ୟୁବ୍। ଇଏ ହେଇଗଲା, ହେଇଯିବ, ଦେଖିଦିଅ, 5 ହେଇଯିବ, ପ୍ଲସ୍ କେତେ? 5 ବାଇ ତଳେ କେତେ ହେଇଯିବ? 2 ହେଇଯିବ। ଆଉ ଇଏ ତ କାଟିଗଲା ନା? ଇଏ କାଟିଗଲା, ପୁରା କାଟିଗଲା। ଉପରେ ଖାଲି କ'ଣ ରହିବ? ଉପରେ ଖାଲି ଟି ଗୋଟେ ରହିବ, dt। 1 by 2 ପୁଣି କନଷ୍ଟାଣ୍ଟ ବାହାରକୁ ଆସିବ, ତ 1 ବାଇ କେତେ? 4 ହେଇଯିବ, ସରି, 3 ବାଇ କେତେ ହେଇଯିବ? 4 ହେଇଯିବ। ଇଣ୍ଟିଗ୍ରେସନ ଅଫ୍ ବ୍ରାକେଟ ଦେଇଦିଅ। ହଁ, ଏବେ ଏଠି କେତେ ରହିଲା? ଟି କ୍ୟୁବ୍ ପ୍ଲସ୍ 5 ରହିଲା, ହୋଲ୍ ଗୁଣିବ କେତେ? ଟି dt। ଏବେ ଦେଖିଦିଅ, ବାହାରେ ଅଛି ଆମର 3 ବାଇ କେତେ? 4। ଇଣ୍ଟିଗ୍ରେସନ ଅଫ୍ ଫାଷ୍ଟ ଏଟାକୁ ୟା ସହିତ ଗୁଣିବ, ତ ଇଏ ଟି ର ପାୱାର କେତେ ହେଇଯିବ? 4 ହେଇଯିବ। ତାପରେ ପ୍ଲସ୍ ପ୍ଲସ୍ ନହେଲେ dt ଦେଇଦିଅ। 5 କୁ ଯଦି ଟି ରେ ଗୁଣିଲେ କେତେ ହେଇଯିବ? ପ୍ଲସ୍ 5t ହେଇଯିବ କି ନାହିଁ? dt plus କେତେ? ସରି, ସି ତ କାଇଁ ଲେଖା ହେଇବନି, କାଢ଼ିନ। ଇଏ ହେଲା 3 ବାଇ 4। ଇଣ୍ଟିଗ୍ରେସନ ୟାର କାଢ଼ିବ କଲେ ଟି ର ପାୱାର ଇଏ ହେଇଯିବ 5, ତଳେ ବି ହେଇଯିବ 5। ତାପରେ ପ୍ଲସ୍ ଇଏ ହେଲା 5, ଇଏ ହେଇଯିବ ଉପରେ ଟି ର ସ୍କୋୟାର ବାଇ କେତେ? 2। ତାପରେ ପ୍ଲସ୍ କେତେ? ସି। ବୁଝିଲା କି ନାହିଁ? ତମେ ୟାକୁ ଏକ୍ସପାଣ୍ଡ ଫର୍ମୁଲା ପକେଇବ, ଉପରେ 2 ହବ, ତଳେ ବି 2 ହବ, ଉପରେ 5, ତଳେ ବି 5। ଏବେ ଦେଖିଦିଅ, ଯଦି ତମେ କରିବ କହିଲେ ଇଏ ହେଇଯିବ କେତେ? ଗୁଣି ଦେଲେ ବି ହେଇଯିବ। ତ ଇଏ 3 ବାଇ ଇଏ ହେଲା 20। ଟି ବଦଳରେ ଆମେ ଟି ର ଏଠି ଭ୍ୟାଲୁ କାଢ଼ି ପାରିବା କି ନାହିଁ? ଏଠି ଆରାମସେ ଟି ର ଭ୍ୟାଲୁ କାଢ଼ିବା କହିଲେ ଏଠି 1 ବାଇ 3 ହେଇଯିବ। ଦେଖିଦିଅ କେତେ ହେଇଯିବ? 2x minus 1, ୟାର ପାୱାର କେତେ? ହାଫ୍, ମାନେ 1 ବାଇ 3 ହେଇଯିବ। ତମର ଏଠି ପାୱାର 3 ନେଇଛ ନା, ଏখানে ଗଲେ 1 ବାଇ ହେଇଯିବ। ଦେଖିଦିଅ, ଏଠି ତମର କେତେ ନେଇଛୁ? 2x minus 1 ନେଇଛୁ ନା, ୟାର ପାୱାର ହାଫ୍ ରହିଲା, ସରି, 1 ବାଇ 3 ରହିଲା। ଉପରେ କେତେ ଅଛି ଆମର? 5 ଅଛି, ତ ଉପରେ 5 କଲ, ପ୍ଲସ୍ ଏଟା 5 ବାଇ 2 ହେଲା। ଏଠି ତମର କ'ଣ କରିବ? ଟି ବଦଳରେ ଭ୍ୟାଲୁ ପକାଅ, କେତେ ଆମର? 2x। ଏଟା ଭିତରେ ଗୁଣିବ କଲେ ଇଏ କେତେ ହେଇଯିବ? ଇଏ 15 ହେଇଯିବ। କେତେ? 15 ହେଇଯିବ। ତାପରେ ଇଏ ହେଇଯିବ କେତେ? 8 ହେଇଯିବ। କେତେ ହେଇଯିବ? 8। 5 ତିରିକି 15, 4 ଦୁଗୁଣେ 8। 2x minus 1 ଉପରେ ହେଲା ଆମର କେତେ? 2 ନା, ମାନେ 1 ବାଇ 3 ଆସିବ ଏଟା। ତାପରେ ଇଣ୍ଟୁ ଏତିକି ପ୍ଲସ୍ କେତେ? ସି ହେଲା।
ତମେ ଏଠି ତମେ 3 ବାଇ 20, ଏଟାକୁ 2x minus 1 କରିବ, ଇଏ ହେଇଯିବ କେତେ? 5 ବାଇ 3, 5 ବାଇ କେତେ? 3, ପ୍ଲସ୍ ଇଏ ହେଲା 15 ବାଇ 8, ଇଏ ହେଲା କେତେ? 2x minus 1, ଇଏ ହେଇଯିବ କେତେ? 2 ବାଇ 3 ପ୍ଲସ୍ କେତେ? ସି। ଏଇଠି ବି ଯଦି ତମେ ଦେଖିବ କହିଲେ କ'ଣ ହବ ଦେଖିଦିଅ। ତମ ପାଖରେ 5 ଅଛି କି ନାହିଁ? 5 ବାଇ 3। ଏখানে କେତେ ଅଛି? 2 ବାଇ 3 ଅଛି। ତମେ ଏଟାକୁ କେମିତି କରିବ? 5 ସହିତ କେତେ ମିଶିଲେ ହବ? 5। 5କୁ କେମିତି ଭାଙ୍ଗିବ? 2। ତ 2 ପ୍ଲସ୍ କେତେ ମିଶିଲେ 5? 3 ବାଇ କେତେ? 3 କରିବ। ଏଟା ସେପାରେଟ୍ କରିବ, 2 ବାଇ 3 ହବ ଗୋଟେ ସାଇଡ୍ରେ ଆଉ ପ୍ଲସ୍ ଗୋଟେ ସାଇଡ୍ରେ ହବ କେତେ? 3 ବାଇ 3। ତ ଇଏ 1 ହେଇଯିବ। 2 ବାଇ 3 ପ୍ଲସ୍ କେତେ? 1 କି ନାହିଁ? ତ ଏଇଟା ବି ଆଗ ଭଳିଆ ହିଁ ହେଇପାରିବ। ଦେଖିବ, ଏଇଟା ବି ହେଇପାରିବ। ଦେଖ, 3 ବାଇ 20, ଏଟା ତମେ ଲେଖିପାରିବ 2x minus 1। ତାପରେ ୟା ବଦଳ ଲେଖିପାରିବ କେତେ? 2 ବାଇ 3 ପ୍ଲସ୍ 1 ଲେଖିପାରିବ। ପ୍ଲସ୍ ଏখানে 15 ବାଇ 8, ଇଏ ହେଇଯିବ କେତେ? 2x minus 1, ଇଏ 2 ବାଇ କେତେ? 3 ପ୍ଲସ୍ ସି ହେଲା। ଏତିକି କଲା ପରେ ଏଟାକୁ ତମେ ଆଧାରକୁ ଆଧାର ଘାତ ମିଶିଛି ମାନେ ଆଧାର ସେମ୍ ଥିବ। ତମେ ଏଇଟା କରିକି ନିଜେ ବି ବାହାର କରିପାରିବ। ହେଲା, ତମେ ନିଜେ ବାହାର କରିବ ଏଇଟା। ଦେଖିବ, ଏଇଟା ଖାଲି ଏଇଠି କରିଦେବ। ଦେଖିଦ, ଯାହା ଅଛି ତାହା ଲେଖିବ। ଏଇଟା ବି ସେ ସେମ୍ ହିଁ, ଏଇ ଜିନିଷ କମନ୍ କାଢିଦେବ। ଦେଖିଦିଅ, ଆଉ ଏଇଠି କେତେ ଅଛି? 20। ଏଇଠି କେତେ ଅଛି? 8। ଆଉ ଉପରେ 3 ଅଛି। ଏଇଠି ଅଛି କେତେ? 15। ତମେ କ'ଣ କରିବ? 3 ବାଇ 4 କମନ୍ କାଢି ପାରିବ। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନରେ କରାହେଇଛି, ଏଇ ଜିନିଷ ଅଲଗା ହେଇଯିବ ନା, ଏଇଟା ଏକ ସେକେଣ୍ଡ ରହିବ, ତା ମାନେ ଆଧାର ୟା ପାଖରେ ବି ରହିଯିବ। ତ ଇଏ ଖାଲି ବାହାରକୁ ବାହାରିବ, 2x minus 1 ହେଲା। ୟାର ପାୱାର କେତେ? 2 ବାଇ 3। ବାହାରକୁ ଆସିଲା 2 ବାଇ 3। ଭିତରେ କ'ଣ ରହିବ? ୟାର ପାୱାର 1 ରହିବ କି ନାହିଁ? ଦେଖିଦବ, 2x minus 1 ଗୋଟେ ରହିବ। ହେଲା, ତା ସହିତ ଦେଖିବ, ଏଠି ତମର କେତେ ରହିବ? ଏଠି ତମର ବାହାରିଲା, କେତେ ବାହାରିଲା ତମର? 3 ବାହାରିଲା। ତ ଏଠି କେତେ ରହିବ? 5 ରହିବ, ପ୍ଲସ୍ କେତେ? 5 ରହିବ। ତଳେ କେତେରେ ତମର ଏଇଠୁ କେତେ ବାହାରିବ ତମର? 2 ବାହାରିବ, ସରି, 4 ବାହାରିବ କଲେ କେତେ ରହିବ? 2 ରହିବ। ହେଲା, ଆଉ ତମର ଦେଖିଦିଅ, ଏଇଠି ଯଦି ତମର 4 ବାହାରିଲା, 4 କମନ ଯଦି କାଢିଲ, ଭିତରେ କେତେ ରହିବ? 4। 4 କେତେ ଗୁଣିଲେ ତମର 20 ଆସୁଛି? 5। ତ ଏଠି ରହିବ କେତେ? 5। ହେଲା, ତାପରେ ତମର ଏଇଟା ତ ବାହାରିବ, ଏତିକି ଯେ ହେଲା, ଇଏ ବାହାରିଲା, ଇଏ ସେମ୍ ସେମ୍ ଜିନିଷ ବାହାରିଲା ଦି ଜଣ। ଆଉ ଏଇଠି ଖାଲି ରହିବ ସେ ସେମ୍ ଆଗରେ ଯେମିତି କରିଥିଲେ ସେମିତି। ଏମିତି କି 3 ବାଇ 4 ରହିଲା, 2x minus 1 ରହିଲା, 2 ବାଇ 3 ବି ରହିଲା। ଏଇଟା ଯଦି ସଲ୍ଭ କରିଦେବ, କ୍ରସ୍ ମଲ୍ଟିପ୍ଲାଏ କରିଦେବ, ଉପରେ ହେବ 10, ତଳେ ହେଇଯିବ 10 ହେଇଯିବ। କ୍ରସ୍ ମଲ୍ଟିପ୍ଲାଏ କରିଦିଅ, ୟାକୁ ୟା ସବୁ କେତେ? 4x ହେଇଯିବ। ତାପରେ ଯଦି ୟାକୁ ଗୁଣିବ କଲେ ଇଏ ହେଇଯିବ କେତେ? 2 2 ହେଇଯିବ। ହେଲା, ତାପରେ ଇଏ ହେଇଯିବ 5 ପଞ୍ଚା କେତେ? 25। କ୍ରସ୍ ମଲ୍ଟିପ୍ଲାଏ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖିଦିଅ, ଇଏ ହେଇଯିବ କେତେ? 20, ସରି, 10, ଇଏ 40 ହେଇଯିବ। ଇଏ ହେଲା 40, ଇଏ ହେଲା 2x minus 1 power କେତେ? 2 ବାଇ 3। ଏବେ ଦେଖିଦିଅ, ଏଇଟା ଯଦି ରହିଲା 4x, 25ରୁ ଯଦି 2 ପଳେଇବା କେତେ? ପ୍ଲସ୍ 23 ରହିବ। ହେଲା, ଇଏ ହେଲା ତମର କ'ଣ? ପ୍ଲସ୍ ଇଏ ହେଲା ତମର ଆନ୍ସର। ହେଲା, ଦେଖିଦିଅ, ମ୍ୟାଚ୍ କରିଦେବ, ପୁରା ମ୍ୟାଚ୍ ହେଇଛି। ହେଲା, ଟିକେ ବି ଏପଟ ସେପଟ ହେଇନି, ମ୍ୟାଚ୍ କରିଦିଅ ପୁରା। ଦେଖିଦିଅ, ନେକ୍ସଟ କ୍ୱେଶ୍ଚନ କରିଦେବା। ଇଏ ହେଲା ଭି। मेरे नाम में मेरी जिंदगी के मेरे सीखा मैनू जीना जीना मैनू सीखा मैनू जीना। X plus 2 ଅଛି, ତାପରେ ଆଉ ଗୋଟେ ଅଛି x plus 1, ୟାର 1 ବାଇ ପାୱାର କେତେ? 4 dx। Okay, ଲେଖିଦେବ କ'ଣ? ଲେଟ୍ ଯିଏ ଅଛି, ଏଇଟା ମୁଁ କହିଥିଲି x plus 1 କୁ ନେବ। ଏଇଠି ଯଦି 1 ବାଇ 4 ଅଛି, କାଟିବା ପାଇଁ t ର ପାୱାର କେତେ ନେଇଯିବ? 4 ନେଇଯିବ। ତ dx equal to ଇଏ ହେଇଯିବ 4 t cube ହେଇଯିବ dt। ହେଲା, ଏବେ ଦେଖିଦିଅ, x place ଏଠି ଭ୍ୟାଲୁ କାଢି ପାରିବ କି ନାହିଁ? ଆରାମସେ x ର ଭ୍ୟାଲୁ ହେଇଯିବ t ର ପାୱାର 4 ମାଇନସ୍ କେତେ? 1 ହେଇଯିବ କି ନାହିଁ? ଖାଲି 1 କୁ ସେକେଣ୍ଡ ନେଇଦେଲେ। ଏଠି ପକାଅ, t ବଦଳରେ ଆମର, ସରି, x ବଦଳରେ ଆମର ଏଠି ପଡ଼ିବ t ର ପାୱାର 4 ଆଉ ମାଇନସ୍ କେତେ? 1 ପ୍ଲସ୍ 2 ଅଛି ଏଠି ଆମର। ୟା ପଡ଼ିଲା ଏଟା x ବଦଳରେ ଖାଲି t power 4 minus 1 ପକେଇଲ, ଆଉ ୟାକୁ ତମେ t power କେତେ? 4 ନେଇଛ, ତ t ର ପାୱାର 4 ହେଇଗଲା। ତାପରେ ଉପରେ କେତେ ଅଛି? 1 ବାଇ 4 ରହିଲା। ଆଉ ୟା ବଦଳରେ ଏତିକି ଧରିକି ଆଇବ କି ନାହିଁ? ତ 4 t cube dt ଏତିକି ଯାଇ ହବ ନା ହବନି ରେ? କିଛି ନାହିଁ ରେ, x ବଦଳରେ ପକେଇବ t power 4 minus 1 ଆଉ 2 କୁ 2 ରହିଲା। ୟା ଜାଗାରେ କେତେ ପକେଇବ? T ର ପାୱାର 4, ଉପରେ 1 ବାଇ 4 ଅଛି।
ଆଉ dx ବଦଳରେ ଏତିକି ଧରିକି ଆଇବ। ଏବେ ଇଏ ଇଏ କାଟିଯିବ, ହେଲା। ଆଉ ଇଏ 4 କନଷ୍ଟାଣ୍ଟ ନା, ପୁରା ବାହାର କାଢିଦିଅ 4 କୁ। ଏବେ ଏଇଟା ତାକୁ ଦେଖିଦିଅ, ଏଇଟା କ'ଣ ହେଇଯିବ? T ର ପାୱାର 4 ହେଇଯିବ, ଇଏ ପ୍ଲସ୍ 1 ହେଇଯିବ କି ନାହିଁ? ଆଉ t କୁ t ରେ t, ଇଏ t ର ପାୱାର 4 ହେଇଯିବ। ଦେଖିଦିଅ, t ର ପାୱାର 3 ଅଛି, ୟାର ପାୱାର 1, ଏଇଟା କାଟିଗଲା ପରେ ୟାର 1 ରହିବ କି ନାହିଁ? 1 3 ମିଶିଲେ 4 ହେଇଯିବ dt। ଏବେ ଦେଖିଦିଅ, 4 ବାହାର ରହିଲା, ଏଟାକୁ ଭିତରେ ଗୁଣି ଦିଅ, ଇଏ ହେଇଯିବ କେତେ? T ର ପାୱାର 8 ହେଇଯିବ। କେତେ ହେଇଯିବ? 8 ହେବ କି ନାହିଁ? ସରି, 8 ନାହିଁ ରେ, ହଁ, 8 ହେଇଯିବ, ମିଶିଯିବ, ଘାତ ମିଶିଯିବ ଖାଲି। ତାପରେ ପ୍ଲସ୍ ନହେଲେ dt ଲେଖିଦେବ। ୟାକୁ ୟା ସହିତ ଗୁଣିଲେ ହେଇଯିବ ଇଣ୍ଟିଗ୍ରେସନ ଅଫ୍ ଓନ୍ଲି t ର ପାୱାର 4 ହେଇଯିବ dt। 4 ରହିଲା ବାହାରେ, ୟାର t ର ପାୱାର କେତେ ହେଇଯିବ? 9 ହେଇଯିବ, ତଳେ ବି 9 ହେବ। ପ୍ଲସ୍ ଉପରେ ଦେଖିଦେବ, t ର ପାୱାର ଇଏ ହେଇଯିବ 5, ତଳେ ବି ହେଇଯିବ 5, ପ୍ଲସ୍ କେତେ? C। ହେବ ହେଲା, ଆରାମସେ କରିବ, କିଛି ନାହିଁ। ଏବେ ଦେଖିଦିଅ, 4 ଏଟା ତମର t ବୋଲେ ଏଠି t ର ଭ୍ୟାଲୁ କାଢି ପାରିବ କି ନାହିଁ? X plus 1 ର ଭ୍ୟାଲୁ ତମେ t ର ପାୱାର 4 ନେଇଛ, t ର ଭ୍ୟାଲୁ ହେଲେ ଏଟା ଆସିବ ଏখানে x plus 1 ର ପାୱାର ହେଇଯିବ 1 ବାଇ 4 ହେଇଯିବ, ସେখানে t ରହିବ। T ଜାଗାରେ ଭ୍ୟାଲୁ ପକେଇବ, x plus 1 ର ପାୱାର କେତେ? 1 ବାଇ କେତେ? 4 ପକେଇଲ, ଇଣ୍ଟୁ କେତେ ଅଛି? 9। ସେମିତି ସେখানে ପକେଇବ, x plus 1 ର ପାୱାର ହେଲା ହାଫ ହେଲା, ତଳେ କେତେ ଅଛି? 9 ଅଛି, ତ ତଳେ ବି 9 ପକେଇବ। ତାପରେ ଏବେ ଦେଖିଦିଅ, ତଳେ 5 ଅଛି, 5 ପକାଅ, ଇଣ୍ଟୁ ଏଠି ଅଛି 5, ଉପରେ 5 କର, ପ୍ଲସ୍ କେତେ? ସି। ଏଠି ତମେ କରିପାରିବ। ଇଏ ହେଲା କେତେ ତମର? 4। ଦେଖିଦିଅ, ଏଟା x plus 1, ଦେଖିଦିଅ, ଏଟା 9 ବାଇ କେତେ? 4, 9 ବାଇ କେତେ? 4। ସେମିତି ଏଟା ତମର ତଳେ ବି ଅଛି କେତେ? 9 ଅଛି। ଠିକ ସେମିତି ପ୍ଲସ୍ ଏখানে କରିବ କହିଲେ x plus 1 ରହିବ, ୟାର ପାୱାର ହେଇଯିବ 5 ବାଇ କେତେ? 4, 5 ବାଇ 4 ହେଲା। ତାପରେ ଇଏ ହେଲା କେତେ? 5 ପ୍ଲସ୍ କେତେ? C। ହଁ, ଏତିକିରେ ଛାଡ଼ିଦେବ, ହେଲା। ବୁକ୍ରେ ହୁଏତ ଆନ୍ସର ମ୍ୟାଚ୍ କରିନଥିବ, ଏତିକିରେ ବି ଆମ ଆନ୍ସର ହେଇଯାଇଛି, ହେଲା। ଆମର ଭୁଲ ନାହିଁ, ଆନ୍ସରଟା ଠିକ ଅଛି, ବୁକ୍ରେ ଟିକେ ଅଲଗା ଏକା ଦେଇଛି, ହେଲା। ସେମିତି ଆମେ ଯୋଉ ପ୍ରିଭିୟସ୍ ଦୁଇଟା କ୍ୱେଶ୍ଚନ କଲୁ, ସେମିତି ହିଁ ଲମ୍ବା କରିଛି, କିନ୍ତୁ ଆମେ ଏତିକିରେ ଛାଡ଼ିଦେବ, ହେଲା। ଏତିକି କଲେ ହିଁ ତମର ଆନ୍ସରଟା ଠିକ। ନହେଲେ ତମେ ଯଦି ଚାହୁଁଛ ପ୍ରିଭିୟସ୍ ଭଳିଆରେ ଆକୁ କିଛି ଭାଙ୍ଗିକି ଦେଖିବ, ଆକୁ ଭାଙ୍ଗିକି ଦେଖିବ, ଯିଏ ଭାଙ୍ଗିବ ତାକୁ କମନ କାଢିଦେବ, ହେଇଯିବ, ହେଲା। ଭିଡ଼ିଓ ବେଶୀ ଲମ୍ବା ହେଉଛି ତ ମୁଁ ଏତିକିରେ ଷ୍ଟପ୍ କରିଦେବ, ଦେଖିଦେବ। କିନ୍ତୁ ଏଇଟା ବି ଭୁଲ ନାହିଁ, ଏଇଟା ବି ଠିକ। ଦେଖିଦେବ କ୍ୱେଶ୍ଚନ ନମ୍ବର କେତେ? VII। X minus 1 ଅଛି, ତଳେ ଅଛି x plus 2 ର ପାୱାର ଅଛି 3 by 4 d x, x minus 1 ଅଛି। ଦେଖିବ ଏଇଟା କେମିତି କରିବ। ଆମର ଏଠି 4 ଅଛି କି ନା? ଆମର ଏ 4 କୁ ଲକ୍ଷ୍ୟ, ତାମାନେ ଲେଖିଦେବ ଲେଟ୍ x plus 2 କୁ ନେଇଯିବ କେତେ? T ର ପାୱାର 4। ତାହେଲେ କାଟିଦେବ। ଦେଖିଦେବ, ଇଏ ହେଲା dx equal ସେখানে କେତେ ଯିବ? 4 t ର ପାୱାର 3 dt ହବ କି ନାହିଁ? ଏବେ ହିଁ କରାଯାଇଥିଲା। ଏବେ ଦେଖିଦିଅ, ଆଉ ଏଇଠି ତମେ ଯଦି କାଢିବ, t ର x ର ଭ୍ୟାଲୁ କେତେ ହବ? T ର ପାୱାର 4 ମାଇନସ୍ 2 ହେଇଯିବ କି ନାହିଁ? ଏଇଠି ପକେଇଦେବ, t ର ପାୱାର 4 ମାଇନସ୍ 2 ମାଇନସ୍ କେତେ? 1 ହେଇଯିବ। ଏଠି ମାଇନସ୍ 1 ଗୋଟେ ଏକ୍ସଟ୍ରା ଅଛି। X ଜାଗାରେ ଭ୍ୟାଲୁ ଖାଲି ପକେଇବ, ଏତିକି ଆସିବ, ହେଲା। ବାଇ ତଳକୁ ତମେ କ'ଣ ନେଇଛ? T ଏତିକି ନେଇଛ। କେତେ? T ର ପାୱାର 4। ତ t ର ପାୱାର 4 ହେଲା, ୟାର ପାୱାର କେତେ ଅଛି? 3 ବାଇ କେତେ? 4 କି ନାହିଁ? ଆଉ ଏଇ ବଦଳରେ କେତେ ପାଇବ ତମେ? 4 t cube ପାଇବ କି ନାହିଁ? ଦେଖିଦିଅ, ଇଏ ଆଉ ଇଏ କାଟିଯିବ, ଆଉ ଉପରେ ରହିଲା t ର ପାୱାର 4, ଇଏ ହେଇଯିବ କେତେ? ମାଇନସ୍ 3 ବ୍ରାକେଟ୍। ଦେଖିଦେବ, ତଳେ ଇଏ ଇଏ କାଟିଲା ପରେ ତଳେ କେତେ ରହିବ? T cube ରହିବ। ଦେଖିଦେବ, ଇଏ ଇଏ କାଟିଲା, କ୍ୟୁବ୍ ରହିବ, ଉପରେ ଅଛି 4 t cube dt। ଇଏ ଇଏ କ୍ୟାନସଲ ହେଇଯିବ, 4 କନଷ୍ଟାଣ୍ଟ ବାହାରକୁ ଆସିଲା। ଇଣ୍ଟିଗ୍ରେସନ କାଢିବ କାହାର? T 4 dt minus integration କାଢିବ 3 dt ର। ହେଲେ ଏଠି ସେପାରେଟ କରିଦେଲି ସିଧା, ଇଏ ଇଏ କାଟିଗଲା, 4 କନଷ୍ଟାଣ୍ଟ ପରେ ବାହାର କାଢିଦେଲି, ବାହାର କରିଲା, ଇଏ ହେଇଯିବ କେତେ? T ର ପାୱାର 5 ଇଏ ବି ହେଇଯିବ କେତେ? 5 ମାଇନସ୍ ବାହାର ରହିଲା, ଇଏ ଓନ୍ଲି 3t ହେବ, ପ୍ଲସ୍ ସି ହେଲା। ଏବେ ଆମେ ଭ୍ୟାଲୁ ପକେଇ ପାରିବା। X plus 2 କୁ ଆମେ t power କେତେ? 4 ନେଇଛୁ। ୟାକୁ ଦେଇଦେଲେ x plus 2 ର ପାୱାର କେତେ ହେଇଯିବ? 1 ବାଇ 4 ହେଇଯିବ। ଚାଲ ଦେଖିଦେବା। 4 କୁ 4 ରହିଲା ତା ବାଟରେ। ଏବେ t ଜାଗାରେ ଏତିକି ପକେଇଦେବ। X plus 2 ର ପାୱାର କେତେ ଅଛି? 1 ବାଇ 4 ହବ। ତାପରେ ୟାର ପାୱାର, ଟୋଟାଲ ପାୱାର ଆଉ କେତେ? 5 ଅଛି କି ନାହିଁ? ବାଇ କେତେ? 5 ପ୍ଲସ୍ ଏ କାଲି ବି ସେମିତି କରିବ। ତମର ପ୍ଲସ୍ ନାହିଁ, ମାଇନସ୍ ଅଛି। ଇଏ ହେଇଗଲା କେତେ? 3 ଅଛି। T ଜାଗାରେ ଭ୍ୟାଲୁ ପକାଅ। T ଆମେ କାହାକୁ ନେଇଛୁ? X plus 2, ୟାର ପାୱାର କେତେ? 1 by 4 plus c। Okay, ତ ଏଇଟା ତମେ କହିପାରିବ, ଟିକେ ସଜେଇବ। 4 ରହିଲା। ଏବେ ଦେଖିଦିଅ, x plus 2 ୟାର ପାୱାର 5 ବାଇ 4 ହବ। 5 ବାଇ କେତେ ହବ? 4। ତାପରେ ଦେଖିଦେବ ତଳେ କେତେ? 5 ମାଇନସ୍ ଏ ହେଇଯିବ 3, x plus 2 power ହେଇଯିବ 1 ବାଇ କେତେ? 4 ପ୍ଲସ୍ କେତେ? ସି। ବୁକ୍ରେ ୟା ପରେ ହିଁ ଆନ୍ସର ଦେଇନି, ଟିକେ ୟାକୁ ଭାଙ୍ଗା ଭାଙ୍ଗି କରିଛି, ୟାକୁ ଭାଙ୍ଗିଛି, ତାପରେ କମନ୍ କାଢ଼ିଛି, ଏମିତି କରିଛି ହେଲା। ତ ମୁଁ ସେତିକି କିଛି କରିବିନି, ତମେ ସେଟା ମ୍ୟାନେଜ କରିଦେବ, ନିଜେ କରିବ ହେଲା। ଯୋଉ ଫାଷ୍ଟ ଦୁଇଟା କ୍ୱେଶ୍ଚନ୍ କଲ ସେମିତି ହିଁ କରିବ। ଯଦି ହଉନି, ଏତିକିରେ ଛାଡ଼ିଦେଲେ ବି ତମର ଆନ୍ସରଟା ଠିକ୍ ହେଲା, ଭୁଲ ତ ନାହିଁ। ଦେଖିଦେବା, ଲାଷ୍ଟ କ୍ୱେଶ୍ଚନ୍ ଗୋଟେ ଅଛି, ସେଟା କରିଦେବା। ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି, ତ ତମେ ସେଟା କରିବ ରେ। ଫାଷ୍ଟ ଯୋଉ ଦୁଇଟା ଆମେ କ୍ୱେଶ୍ଚନ୍ କଲୁନି କି, ଯୋଉ ମ୍ୟାଚ୍ କଲୁ ଯେ, ସେମିତି ହିଁ କରିବ। ଦେଖିଦେବା ଲାଷ୍ଟ ବିଟ୍, ବିଟ୍ ନମ୍ବର କେତେ? VII। Integration of dx by ତଳେ ରୁଟ୍ x ଅଛି, ମାଇନସ୍ 3 ରୁଟ୍ x ଏତିକି ଅଛି ହେଲା। ଏଠି ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ବି ଏମିତି ଆସିଲା, ରୁଟ୍ ଆସିଲା, ରୁଟ୍ର ମିନିଂ ହେଲା ହାଫ୍। 3 ରୁଟ୍ ଦେଲା, ୟାର ମିନିଂ ହେଲା 1 ବାଇ 3। 4 ରୁଟ୍ ଦେଲା, ୟାର ମିନିଂ ହେଲା 1 ବାଇ 4। 5 ରୁଟ୍ ଦେଲା, ତାର ମିନିଂ ହେଲା 1 ବାଇ କେତେ? 5। ଏଇ ଜିନିଷ ସମସ୍ତେ ମନେ ରଖିବ ହେଲା, ମନେ ରଖିବ, ଏଇଟା ବହୁତ ହେଲ୍ପଫୁଲ୍ ହବ। ରୁଟ୍ ହେଲା ହାଫ୍, ଇଏ ହେଲା କେତେ? 1 ବାଇ 3, ଇଏ ହେଲା 1 ବାଇ 4, ଇଏ ହେଲା 1 ବାଇ 5। ସେମିତି ଆମେ ଦେଖିଦେବା, ଏଇଟା ଯଦି ଭାଙ୍ଗିବା କଲେ କ'ଣ ହେଇଯିବ ଦେଖିଦିଅ। ଇଏ ହେଇଯିବ ତମର dx Bai ଇଏ ହେଇଯିବ x ର ପାୱାର କେତେ? ହାଫ୍, ମାଇନସ୍ ଇଏ ହେଇଯିବ x ର ପାୱାର କେତେ? 1 ବାଇ 3। ତା ମାନେ ଏବେ ଆମକୁ ଦି ଜଣ ସବୁ ଉଡ଼େଇବାର ଅଛି, ଜଣକୁ ଉଡ଼େଇବା ନାହିଁ। ଏକାନି ବି ରୁଟ୍ ଲାଗିଛି, ଏକାନି ବି ରୁଟ୍ ଲାଗିଛି, ତା ମାନେ ଆମେ ଦି ଜଣକୁ ସବୁ ଉଡ଼େଇବାକୁ ପଡ଼ିବ। ଦି ଜଣକୁ ଉଡ଼େଇବା କେତେବେଳେ କୁହ ତ? ଯେତେବେଳେ ଏଇଠି ମାନେ ଏଇଠି ଆମେ ତାକୁ ଲେଖିବା ଯିଏକି ୟାକୁ ବି କାଟୁଥିବ, ୟାକୁ ବି କାଟୁଥିବ। ତା ମାନେ ଦି ଜଣଙ୍କ ଏଲସିଏମ୍ ନେଇଗଲେ ତ କାଟିବ ଆରାମସେ। ଦି ଜଣଙ୍କ ଏଲସିଏମ୍ କେତେ? 2 3 ର ଏଲସିଏମ୍ କେତେ? 6 କି ନାହିଁ? ତ ଆମେ 6 ନେଇଯିବା। ପାୱାର 6 ନେଲେ ଆରାମସେ କାଟିବ, କାରଣ ଆମକୁ ଏମିତି ଜିନିଷ ରଖିବାକୁ ପଡ଼ିବ, ଏଇଟା ଏଇଟା କାଟିବ। କ'ଣ କହିଦେବା ଏଠି? Let x equal to t ର ପାୱାର 6 ନେଇଯିବ। କ'ଣ ପାଇଁ 6 ନେଲି? କାରଣ ଯଦି ମୁଁ ଏଇଠି t ର ପାୱାର 6 ପକେଇବି, ତାହେଲେ 6ଟା 2 କୁ ବି କାଟିବ, 6ଟା 3 କୁ ବି କାଟିବ। ତମେ 6 ବଦଳରେ ତମେ 12 ବି ନେଇପାରିବ। ହଁ, ତମର ଆଉ ବାକି ବଡ଼ ବଡ଼ କ୍ୱେଶ୍ଚନ ନେଇପାରିବ, କିନ୍ତୁ ବହୁତ ବଡ଼ ବାହାରିବ, ତେଣୁକରି ତମେ ଛୋଟ 6 ନେଇଯାଅ। ଏବେ ଦେଖିଦିଅ, ୟାକୁ ଯଦି କରିବ କହିଲେ dx equal to କେତେ ଆସିବ? ଏଇଟା ତମର 6t power 4 ଆସିବ କି ନାହିଁ? ଡେରିଭେଟିଭ ବା ଆସିବ ଏତିକି। ଏବେ ଦେଖିଦିଅ, ଇଏ ହେଇଗଲା dx ବଦଳରେ କେତେ ଆଣିବ ଏତିକି? 6t ର ପାୱାର କେତେ? 4 ଆଣିବ, ବାଇ ତଳେ ଏଟା ପକେଇଲ, t ର ପାୱାର କେତେ ହେଇଗଲା? 6। 6 ହବ କି ନାହିଁ? ପାୱାର କେତେ? ହାଫ। ତାପରେ ଏଟା ହେଇଯିବ ତମର t ର ପାୱାର 6, ୟାର 1 ବାଇ କେତେ? 3 dt ହେଲା। ଏତିକି କଲା ପରେ ଦେଖିଦିଅ, ଇଏ ଇଏ କ୍ୟାନସଲ ହେଇଯିବ, ଇଏ ଇଏ କ୍ୟାନସଲ ହେଇଯିବ, ଆଉ 6 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା, 6। ଉପରେ ହେଇଯିବ t ର ପାୱାର 5, ତଳେ କେତେ ହେବ ଦେଖିଦିଅ। ଇଏ ହେଇଯିବ t ର ପାୱାର କେତେ ତମର? 2 3 6 ନା, ଇଏ 3 ହେଇଯିବ, ମାଇନସ୍ ଇଏ ହେଇଯିବ, ଦେଖିଦିଅ, ଇଏ ହେଇଯିବ ତମର କେତେ? T ର ପାୱାର 2 ହେଇଯିବ ହେଲା। ତାପରେ dt। ଏବେ ତମେ ଏମିତି ବି କରିପାରିବ। ଦେଖିଦିଅ, 6 ରହିଲା, ଏ ଟି ସ୍କୋୟାର କମନ କାଢ଼ିଦେବ। ଉପରେ ଅଛି ଟି ର ପାୱାର 5, ତଳେ ଦେଖିଦିଅ ଟି ସ୍କୋୟାର ଅଛି, ତ ଟି ସ୍କୋୟାର କମନ କାଢ଼ିଦେବ ହେଲା। ଭିତରେ କ'ଣ ରହିବ ରେ? ଟି ମାଇନସ୍ 1 ରହିବ କି ନାହିଁ? ନା ରହିବନି? ରହିବ ହେଲା। ଦେଖିଦିଅ, ୟାକୁ କମନ କାଢ଼ିଦେବା, ତ ଏଠି ସ୍କୋୟାର କମନ କାଢ଼ିଲେ ଟି ଖାଲି ରହିବ, ତାପରେ dt। ଏମିତି କରିବା ଦ୍ୱାରା ଏଇଟା ଏଇଟା କାଟି ଯାଇପାରିବ। ଦେଖିଦିଅ ତମର କ'ଣ ଆସିବ? 6 ଇଣ୍ଟିଗ୍ରେସନ ଉପରେ କେତେ ରହିବ? ଟି ର ପାୱାର ଦୁଇଟା କାଟିଲା ପରେ 3 ରହିବ କି ନାହିଁ? ବାଇ ତଳେ କେତେ ରହିଲା?
T minus 1 dt ହେଲା। ଏଇଟା ତମେ ଲଙ୍ଗ ଡିଭିଜନ ମେଥଡରେ ସଲ୍ଭ କଲେ ବି ହେଇଯିବ। ଦେଖିଥିବା ଲଙ୍ଗ ଡିଭିଜନ ମେଥଡ ମାନେ ଯୋଉଟା ଆମେ କରି ସାରିଛୁ, ହେଲା, ସେଇ ଜିନିଷକୁ ଆମେ କରିଦେବା। ଦେଖିଦିଅ, ଏଇଟା ମୁଁ ଲଙ୍ଗ ଡିଭିଜନରେ କରିଦେଲି, ଦେଖିଦିଅ। ତାମାନେ ଆମେ କାହାକୁ କ'ଣ କରିବା? ଟି ମାଇନସ୍ ୱାନ୍କୁ ହରିବା କାହା ଦ୍ୱାରା? ସରି, ତମର ଯୋଉ ଟି କ୍ୟୁ ଅଛି, ଟି କ୍ୟୁକୁ ହରିବା କାହା ଦ୍ୱାରା? ଟି ମାଇନସ୍ ୱାନ୍ ଦ୍ୱାରା। ହେଲେ ତମେ କୁହ, କେତେ କଲେ କିରେ ଟି କ୍ୟୁ ଆସିବ? ତମେ କହିବ, ନାଇଁ ସାର୍, ଆମେ ଯଦି ଟି ସ୍କୋୟାର କରିଦେବା ଆସିବ। ଟି ସ୍କୋୟାର କରିଦେଲେ କ'ଣ ହେବ? ଟି ସ୍କୋୟାର କୁ ୟା ଗୁଣିଲେ ହେଇଯିବ ଟି କ୍ୟୁ। ତାପରେ ୟାକୁ ୟା ଗୁଣିଲେ ମାଇନସ୍ କେତେ ହେଇଯିବ ତମର? ଟି ସ୍କୋୟାର ହେଇଯିବ। ହେଇଯିବ କି ନାହିଁ? ଫାଷ୍ଟ ଟି ୟାକୁ ଗୁଣିବ, ଟି କ୍ୟୁ ହେଇଗଲା, ଆଉ ୱାନ୍ ଲାଗିଲେ ମାଇନସ୍ ଇଏ ହେଇଯିବ। ଦେଖିଦିଅ, ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ଟି ସ୍କୋୟାର ଉତରିବ ଆଉ ଥରେ। ଏବେ ତମେ କ'ଣ କରିବ? ଆଉ ଥରେ ଯିବ, କେତେ ଗୁଣିଲେ ଏତିକି ଆସିବ ଦେଖିବ। ତମେ କହିବ, ନାଇଁ ସାର୍, ଆମେ ଯଦି ଏଠି ଆଉ ଗୋଟେ କ'ଣ ପ୍ଲସ୍ ଯଦି ଟି ଗୋଟେ ଗୁଣିବା, କ'ଣ ହେଇଯିବ? ଟି କୁ ଟି ରେ ଗୁଣିଲେ ଟି ସ୍କୋୟାର ହେଇଯିବ। ଆଉ ଦେଖିଦିଅ, ୟାକୁ ୟା ଯେତେବେଳେ ଗୁଣିବା କହିଲେ ମାଇନସ୍ କେତେ ହେଇଯିବ? ଟି ହେଇଯିବ। ବାଇ ଇଏ ହେଲା ମାଇନସ୍ ଟି, ଇଏ ହେଲା କ'ଣ? ପ୍ଲସ୍ ଟି। ତ ଓନ୍ଲି ଟି ଉତରିବ। ଇଏ ହେଲା ଆମର କ'ଣ ଭାଗଫଳ ଆସିଲା କି ନାହିଁ? କେତେ ଆସିଲା ତମର? ଟି ସ୍କୋୟାର ପ୍ଲସ୍ ଟି ଆସିଲା। ତମେ ନିଜେ କହିବ, ହେଲା, ମାନେ ଟି କ୍ୟୁ ସହିତ କାହାକୁ ଗୁଣିବା, ଟି ସହିତ କାହାକୁ ଗୁଣିବା ଯାହାଦ୍ୱାରା ଟି କ୍ୟୁ ଆସିବ? ତମେ କହିବ, ନାଇଁ ସାର୍, ଟି ସ୍କୋୟାର ସହିତ ଗୁଣିବା। ଟି ସ୍କୋୟାର ଇଣ୍ଟୁ ଟି କେତେ? ଟି କ୍ୟୁ। ଆଉ ୟାକୁ ପୁଣି ୟା ସହିତ ଗୁଣିବ, ମାଇନସ୍ ଟି ସ୍କୋୟାର ଆସିବ। ତାପରେ ଫେଡ଼ି ଦେଲା ପରେ ଦେଖିଦିଅ, ଇଏ ତ ହେଇଯିବ, ଇଏ ମାଇନସ୍ ଟି ପ୍ଲସ୍ ହେଇଯିବ, ତ ଟି ସ୍କୋୟାର ହେଇଗଲା। ତ କେତେ ଗୁଣିବା ଟି ସହିତ ଟି ସ୍କୋୟାର ଆସିବ? ମୁଁ କହିଲି ଟି ହେଲା, ତ ଟି କୁ ଟି ରେ ଗୁଣିଲେ ଟି ସ୍କୋୟାର, ପୁଣି ଟି କୁ ମାଇନସ୍ ରେ ଗୁଣିଲେ ମାଇନସ୍ ଟି, ବଟ୍ ଫେଡ଼ିଲା ବେଳେ ଇଏ ମାଇନସ୍ ବାଲା ପ୍ଲସ୍ ହେଇଯିବ। ହେଇଗଲା ଆମର। ଇଏ ଆସିଲା କ'ଣ? ଭାଗଶେଷ। ତାମାନେ ଇଏ ଉପରକୁ ପଳେଇବ। ଦେଖିଦିଅ, ଦେଖିଦିଅ କ'ଣ ହେଇଯିବ। ସିକ୍ସ ବାହାର ରହିଲା, ବ୍ରାକେଟ୍। ତମର ଏଇଟା ଭାଗଫଳ ଆସିଲା କି ନାହିଁ? କେତେ ଆସିଲା ରେ ତମର? ଟି ସ୍କୋୟାର ପ୍ଲସ୍ ଟି ଆସିଲା କି ନାହିଁ? ତାପରେ ପ୍ଲସ୍ ପ୍ଲସ୍ ଏଇଟା ୟାକୁ ଭାଙ୍ଗିଲା ଟିକେ ଭାଗଶେଷ ଉପରକୁ ଯିବ, ଟି ବାଇ ତଳେ କେତେ ହବ? ଟି ମାଇନସ୍ ୱାନ୍ dt ହେଲା। ଏବେ ସେପାରେଟ୍ କରିକି ଇଣ୍ଟିଗ୍ରେସନ୍ କାଢ଼ିଦେବ। ସିକ୍ସ ରହିଲା, ଇଏ integration of t square dt plus ଇଏ integration of t dt plus ଇଏ ଇଣ୍ଟିଗ୍ରେସନ୍ ଅଫ୍ କେତେ ହେଇଯିବ? T by t minus one dt ହେଲା। ତାପରେ ଏବେ ଦେଖିଦିଅ, ଆରାମସେ ହେଇଗଲା ଟିକେ, ହଁ, ଟିକେ ସରିଲାଣି। ଏବେ ତମେ କହିପାରିବ ଏଠି କେତେ? ସିକ୍ସ କୁ ସିକ୍ସ ରହିଲା ତା ବାଟରେ। ୟାର ଇଣ୍ଟିଗ୍ରେସନ୍ ହବ ଟି ର ପାୱାର କେତେ? 3 by 3 by 3 ହବ। ତାପରେ ପ୍ଲସ୍ ଟି ର ପାୱାର ଟୁ ହେଇଯିବ, ବାଇ କେତେ? ଟୁ। ତାପରେ ଏଇଟା ପ୍ଲସ୍ ୟାକୁ ତମେ କହିପାରିବ ଟି ପ୍ଲସ୍ ତଳେ ୱାନ୍ ଅଛି ନା ମାଇନସ୍ ୱାନ୍ ଅଛି, ତ ମାଇନସ୍ ୱାନ୍ କରିବ, ଟି ମାଇନସ୍ ୱାନ୍ ପ୍ଲସ୍ ୱାନ୍ ଗୋଟେ କରିବ dt। ଏବେ ଦେଖି ତ ସିକ୍ସ ବାହାରେ ଅଛି, ତ ହେଇଯିବ ତମର କେତେ? ଟି କ୍ୟୁବ୍ ବାଇ କେତେ? ଥ୍ରୀ ପ୍ଲସ୍ ହେଇଗଲା ଟି ସ୍କୋୟାର ବାଇ ଟୁ ପ୍ଲସ୍ ଏଇଟାକୁ ଟିକେ ସେପାରେଟ୍ କରିଦେବ। ସେପାରେଟ୍ କଲେ ଟି ମାଇନସ୍ ୱାନ୍ ଗୋଟେ ହବ, ବାଇ ତଳେ ଟି ମାଇନସ୍ ୱାନ୍ dt। ତାପରେ ପ୍ଲସ୍ ୱାନ୍ ବାଇ କେତେ ହେଇଯିବ? ଟି ମାଇନସ୍ ୱାନ୍ dt। ଇଏ ଇଏ କ୍ୟାନସଲ୍ ହେଇଯିବ, ତ ସିକ୍ସ ଇଣ୍ଟୁ ଇଏ ହେଲା t cube by three plus t square by two plus ଇଏ କାଟିଲା ପରେ ଓନ୍ଲି ଟି ଆସିବ। ତାପରେ ଯଦି କରିବ କହିଲେ ଇଏ ପ୍ଲସ୍ କେତେ ଆସିବ? ଲନ୍ କେତେ ଆସିବ? ଟି ମାଇନସ୍ ୱାନ୍ ପ୍ଲସ୍ କେତେ? ସି ହେଲା। ଏଇ ଜିନିଷଟା ଖାଲି ତମେ ଖାଲି ଏଠି ଯଦି ଭ୍ୟାଲୁ ପକେଇଦେବ କହିଲେ ହେଇଯିବ, ହେଲା। ଏବେ ଭ୍ୟାଲୁ ଖାଲି ପକେଇଦିଅ ଏଠି। ଫାଇନାଲ ଆନ୍ସର ସିକ୍ସକୁ ଯଦି ଗୁଣିବ କହିଲେ ବି ହେଇଯିବ, ସିକ୍ସକୁ ଗୁଣିବ କହିଲେ ବି ହେଇଯିବ, ନଚେତ ଏମିତି ଛାଡ଼ିଦେଲେ ବି ହେଇଯିବ। ସିକ୍ସ ଆଉ ଟି ଜାଗାରେ ଟି ର ଭ୍ୟାଲୁ ପକେଇବା। ଟି ଆମେ କାହାକୁ ନେଇଛୁ? ଏଇଠୁ ଆମେ ଟି ର ଭ୍ୟାଲୁ କାଢ଼ିବା, ତ ଏଇଠି ଆସିବ ଟି ର ଭ୍ୟାଲୁ ଆସିବ ଏକ୍ସ ଏମିତି ଆସିବ ୱାନ୍ ବାଇ କେତେ? ସିକ୍ସ। ତମେ କହିପାରିବ ଏକ୍ସ ଜାଗାରେ ଟି ଜାଗାରେ ପକାଅ ଏକ୍ସ ର ପାୱାର ୱାନ୍ ବାଇ ସିକ୍ସ, ୟାର ପାୱାର କେତେ ଅଛି ଏଠି? ଥ୍ରୀ, ତ ଥ୍ରୀ ଦେଲ, ବାଇ ତଳେ କେତେ ଅଛି? ଥ୍ରୀ କୁ ଥ୍ରୀ ଦେଲ, ଠିକ ଅଛି। ପ୍ଲସ୍ କୁ ପ୍ଲସ୍ ଲେଖିଲ, ଇଏ ବି ଏକ୍ସ ର ପାୱାର ହାଫ୍ ହେଇଯିବ, ସରି, ସିକ୍ସ ହେଇଯିବ, ୱାନ୍ ବାଇ ସିକ୍ସ। ତା ତଳେ କେତେ? ଟୁ। ଖାଲି ଯୋଉଠି ଦେଖା ହଉଛି ସେଇଠି ଖାଲି ପକେଇବ, ହେଲା। ୟାର ପାୱାର ଉପରେ ଅଛି ତ ଟୁ ନା, ଉପରେ ଟୁ ଦେଇଦେଲ, ପ୍ଲସ୍ ଖାଲି ଟି ଅଛି, ଟି ଜାଗାରେ ଟି ର ଭ୍ୟାଲୁ ପକା, ଏତିକି ଆସିବ, ହେଲା। ଏଟା ଟି ର ଭ୍ୟାଲୁ ନିଜେ କାଢ଼ିବ। ଏଟା ଏ ସିକ୍ସ ଅଛି, ଇଆଡ଼େ ହେଲା ୱାନ୍ ବାଇ ସିକ୍ସ ହେଇଯିବ, ତ ଏକ୍ସ ପାୱାର ୱାନ୍ ବାଇ ସିକ୍ସ ହେଇଗଲା। ତାପରେ ଜାଗା ହେଲାନି, ମୁଁ ତଳେ ଲେଖୁଛି ପ୍ଲସ୍ ତଳେ କେତେ ଅଛି? ଲନ୍ ଟି ଅଛି କି ନା? ଟି ବଦଳରେ ଆମେ ଲେଖିପାରିବା x power 1 by 6 minus 1 plus କେତେ? ସି। ଇଏ ହେଲା ତମର କ'ଣ ଆନ୍ସରଟା। ନୋଟ୍ କରିଦେବ, ହେଲା।
ଦେଖିବ, ଠିକ ଅଛି ହେଲା। ଜଷ୍ଟ ଖାଲି 6 କୁ ଭିତରେ ଗଣିଛି, 6 କୁ ଭିତରେ ଗଣିଛି, ଠିକ ଅଛି। ଆନ୍ସରଟା ପୁରା 6, ପୁରା ଠିକ ଅଛି। ନୋଟ୍ କରିଦେବ। ବେଶୀ ଭିଡ଼ିଓ ଲେନ୍ଥି ହେଲାଣି, ସମସ୍ତେ ଭଲ ଦେଖିବ। ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? କ୍ୱେଶ୍ଚନ ନମ୍ବର 2 କରିବା। Keep learning and keep growing. Thank you.